ଯେଉଁମାନେ ନିଜ ଗାଡ଼ି ନିଜେ ସର୍ଭିସିଂ କରନ୍ତି, ତାଙ୍କ ପାଇଁ ଏଇଟା ପୁରା ସ୍ୱର୍ଗ ହେବ। ପୁରା ସ୍ୱର୍ଗ ଭଳିଆ ଆପଣଙ୍କର ରହିବ ଜାଗାଟା, ଯେହେତୁ ସବୁ ଜିନିଷ ଜେନୁଇନ୍ ମିଳିବ। ଇଏ ରେଟ୍ କେତେ ଅଛି?
ଫ୍ୟୁଜ୍ ପର ପିସ୍ 10 ଟଙ୍କା, 15 ଟଙ୍କା ଏମିତି ଅଛି ଆମ୍ପିୟର ନେଇକିରି।
ୱାରେଣ୍ଟି କରିବା କ'ଣ ମିଳୁଛି?
ଏ ୱାରେଣ୍ଟି 6 ମାସ।
6 ମାସ।
ସବୁ ପାର୍ଟସର ୱାରେଣ୍ଟି 6 ମାସ।
ଇଏ ରେଟ୍ କେତେ ଅଛି ଭାଇ?
ଗୋଟେ ଅଛି 181 ଟଙ୍କା।
181।
250। ଏଇ ଅଏଲ୍ ଗୁଡ଼ାକରେ ଆମେ ଆରାମସେ ଆପଣଙ୍କୁ 10% ଡିସକାଉଣ୍ଟ ଦେଇପାରିବୁ।
ଉଠୁରେ?
ହଁ, ଏମିତିରେ ଆପଣ ଯଦି ଗାଡ଼ିର ଭିନ୍ ନମ୍ବର କି ଗାଡ଼ି ନମ୍ବର ମିଳିଲା, ସେଇଟା ବି ଆମେ ଏଣ୍ଟର କରିକି ଦେଖିପାରିବୁ। ନହେଲେ ଯଦି ଗାଡ଼ି ମସିହା ୱାଇଜ୍ ବି ଆମେ ଦେଖିପାରିବୁ।
ଏଇଟା ଏଇ ଜିନିଷଟା ସମସ୍ତଙ୍କ ପାଖରେ ନଥାଏ।
ସମସ୍ତଙ୍କ ପାଇଁ ନଥାଏ। ଆମକୁ ଇନୋଭା ଅର୍ଡ଼ର ବି ଆମକୁ 3 ଦିନ ଆମେ ଆପଣଙ୍କୁ ଦେଇପାରିବୁ ପାର୍ଟସ୍।
3 ଦିନ?
ମ୍ୟାକ୍ସିମମ୍ 3 ଦିନ, ହଁ।
କେତେ ଦୂର ଗୋଟେ ସବୁ ଜିନିଷ ପଠେଇଛନ୍ତି?
ଏଇ ଯୋଉଠି ଗୋଟେ ଆସୁଛି ବଲାଙ୍ଗୀର, ସେ ଯୋଉପଟେ ସେମାନେ ଦରକାର ହେଉଛି, ମିଳୁନି ତାଙ୍କର। ଯାଇକି ବସ୍ରେ ନେଇକି ବରମୁଣ୍ଡାରେ ଦେଉଛି ସେମାନେ।
ହେଇଯାଉଛି ନା?
ହଁ। ହଣ୍ଡା ଫିଲ୍ଟର ଆପଣଙ୍କର
ଆମେଜ ଗୁଡ଼ାର?
ଆମେଜ ଏୟାର ଫିଲ୍ଟର 450 ଟଙ୍କା।
ଦାଦା ଭାଇ, ଗ୍ୟାରେଜରେ ପହଞ୍ଚେଇବା ମାନେ କୋଉ ଲୋକେସନ୍ କେତେ ଭିତରେ ପହଞ୍ଚେଇ ପାରିବେ?
ଏଇ ଆମ ଏଥର ଏଇଠି ହଂସପାଳଠୁ ନେଇକିରି ଏଇପଟେ କଟକ, ଲିଙ୍ଗିପୁର, ଏ ଭିତରେ ଏଇ ଯେଉଁ ଗ୍ୟାରେଜ ୟା ଭିତରେ ଯେତିକି ଅଛି ଏମିତି ଆମର ବାଲିଅନ୍ତା ହେଇଗଲା, ଇଏ ହେଇଗଲା, ତାଙ୍କର ଗାଡ଼ି କାମ ଚାଲିଛି, ପିଲା ଆସିପାରୁନାହାନ୍ତି, ନେଇପାରୁନାହାନ୍ତି, ତ ନେଇ ପହଞ୍ଚେଇଦେବା, କିଛି ଅସୁବିଧା ନାହିଁ।
20-30 କିଲୋମିଟର ଭିତରେ ପହଞ୍ଚେଇ।
ଏଇ ବମ୍ପର କ୍ଲିପ୍ ଅଛି 20 ଟଙ୍କା ଲେଖେ।
ଏ ଟୟୋଟାର ବୋଧେ?
ହଁ, ଟୟୋଟାରେ ଲାଗୁଛି।
ସେ ପବିତ୍ର ଆମର କହିବା ଦିୱାଲି ଆଉ କିଛି ଦିନ ବାକି ରହିଲା, ତା ଭିତରେ ଲୋକ ଚାହାନ୍ତି ଯେ ଗାଡ଼ି ଅପଡେଟ୍ କରିକି ପୁରା ପୂଜା କରିକି ଦିୱାଲିରେ ପୂଜା କରିବା ପାଇଁ। ବହୁତ ଲୋକ ଦଶହରା ପୂଜା କରନ୍ତି, ଦିୱାଲିରେ ପୂଜା କରନ୍ତି।
ଦିୱାଲି ପୂଜା ନାହିଁ, କାଳୀ ପୂଜାରେ ବେଶୀ ପୂଜା।
ଖାସ କରି ସେଇ ଜିନିଷ ପାଇଁ ଆମେ ଆଜି ଗୋଟେ ବଢ଼ିଆ ନୂଆ ଜାଗାରେ ଆସିକି ପହଞ୍ଚିଯାଇଛୁ। ଭିଡ଼ିଓଟା ପୁରା ହଟକେ ହେବ, ଅଲଗା ହେବ। ଆଉ କ'ଣ ରହିବ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆମ ସାର୍ ଭାଇ ଅଛନ୍ତି, ଡିଟେଲ୍ସରେ କଥା ହେବେ, କେଉଁଠି ଅଛୁ, କ'ଣ ଜିନିଷ ମିଳିବ ଆଉ ଅଲଗା ଦୋକାନ ଅପେକ୍ଷା କେତେ ଜିନିଷ ଶସ୍ତାରେ ମିଳିବ ଆପଣଙ୍କୁ, ଗାଡ଼ିର ସ୍ପେୟାର ପାର୍ଟ ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ନିହାର ପଟ୍ଟନାୟକ।
ଆଉ ଆପଣଙ୍କର କହିବା ଦୋକାନ ନାଁଟା କହିଦିଅନ୍ତୁ।
ପଟ୍ଟନାୟକ ଅଟୋମୋଟିଭ୍।
ପଟ୍ଟନାୟକ ଅଟୋମୋଟିଭ୍। କେତେ ବର୍ଷ ହେଇଗଲାଣି?
ଏଇଟା ଦୋକାନଟା ଆମର ନୂଆ ୟୁନିଟ୍, ଏଇଟା ଜଷ୍ଟ 6 ମାସ ହେଲା।
6 ମାସ ହେଲା। ତାହେଲେ ବର୍ଷେ ହେବ, ଆଉ 6 ମାସ ହେଲେ ବର୍ଷେ ହେଇଯିବ। ଆଉ ଗୋଟେ ମେନ୍ କଥା କୁହନ୍ତୁ ଭାଇ, ଏଠି କେଉଁ କେଉଁ ଜିନିଷ ମିଳେ?
ଏଇଠି ଆମର ଆକ୍ଚୁଆଲି ଦୁଇଟା କମ୍ପାନୀର ଆମେ ପାର୍ଟସ୍ ରଖିଛୁ, ଗୋଟେ ହେଲା ଟୟୋଟା, ଗୋଟେ ଟାଟା, ଜେନୁଇନ୍ ସ୍ପେୟାର ପାର୍ଟସ୍।
ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ହେଲା ପାଣ୍ଡରା ଛକ, ପୁରୀ ବାଇପାସ୍ ରୋଡ଼, ଭୁବନେଶ୍ୱର।
ରବିବାର ବି ଖୋଲା ରହୁଛି?
ରବିବାର ହାଫ୍ ଡେ ଖୋଲା ରହୁଛି।
ହାଫ୍ ଡେ ଖୋଲା ରହୁଛି। ଅଲଗା ଦିନରେ କେତେଟା କେତେଟା ଖୋଲା ରହୁଛି?
ଅଲଗା ଦିନରେ 10ଟାରୁ 9ଟା ଖୋଲା ରହୁଛି।
ଆଉ OEM product ସବୁ ଦେଖିବା ପାଇଁ ମିଳିବ। ଅଲରେଡ଼ି ଆପଣଙ୍କର କହିବା ଯଦି ଅସୁବିଧା ନ ହେବ, ଆପଣଙ୍କୁ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଗାଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା ଭିତରେ କେଉଁ କେଉଁ ପ୍ରଡ଼କ୍ଟ ସବୁ ଅଛି ଆଉ କେତେ ଟଙ୍କାରେ ଆପଣଙ୍କୁ ମିଳିବ। ମେନ୍ କଥା କହିଦିଅ, ଲୋକମାନଙ୍କ ମନରେ ଭାଇ ଥାଏ ଯେ ଖାସ କରି ସ୍ପେୟାର ପାର୍ଟସ୍ କଥା କହିବା, ଲୋକମାନେ ଭାବନ୍ତି ଭାଇ ଡୁପ୍ଲିକେଟ୍ ହେଇଥିବ କି ଅଲଗା କେଉଁ ବ୍ରାଣ୍ଡର ହେଇଥିବ। ତାପରେ କ'ଣ କହିବେ ଆପଣ?
ନାଇଁ, ମୁଁ ସେଇଥିପାଇଁକା ମୋର ଦେଖିଦିଅନ୍ତୁ, ଅଲଗା କୌଣସି ମାନେ ଯେଉଁ ଯେ ଅନଜେନ୍ୟୁନ୍ ଜିନିଷ ମୁଁ ରଖିନି।
ସବୁ ତ OEM ରହିବ।
ଓନ୍ଲି OEM product. Tata କମ୍ପାନୀର ବିଲିଂ ହେଉଛି, ଟୟୋଟା କମ୍ପାନୀର ବିଲିଂ ହେଉଛି।
ମାନେ ଏଇ ଜିନିଷ ନେଇକି ଡାଇରେକ୍ଟ ଡିଲରସିପ୍ରେ ବି କାମ କରିପାରିବେ?
ହଁ, ଡିଲରସିପ୍ ସେମାନେ ଆଲୋ କରି ମୁଁ କହିବିନି, ବଟ୍ ଡିଲରସିପ୍ ନେଇ ଦେଖେଇ ପାରିବେ ଯେ ଏଇଟା ଜେନ୍ୟୁନ୍ କି ଅନଜେନ୍ୟୁନ୍।
ଡିଲରସିପ୍ ହେଇ ଗୋଟେ ଗୋଟେ ନେଉଥିବେ ଯେତେବେଳେ ସରିଯାଉଥିବ।
ହଁ, ନେଉଛନ୍ତି।
କାରଣ ଡିଲରସିପ୍ରେ କ'ଣ ହୁଏ ନା, ବେଳେବେଳେ ଏତେ ଷ୍ଟକ୍ ଆମର ଆସେ ଭାରି ଗାଡ଼ି କାମ ପାଇଁକା।
ତାଙ୍କ ସ୍ପେୟାର ପାର୍ଟ ସରିଯାଏ।
ସେମାନେ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଉଛନ୍ତି, ଡିଷ୍ଟ୍ରିବ୍ୟୁଟର କହୁଛନ୍ତି ଏଠି ପଟ୍ଟନାୟକ ଅଟୋ ଅଛି, ସେଠି ନେଇଯାଆନ୍ତୁ।
ସେଠି ନେଇଯାଆନ୍ତୁ, କାରଣ ଜଲ୍ଦି ହେବ କାମଟା, ପ୍ରୋସେସଟା। କାରଣ ତାଙ୍କର ବିଲିଂ ହେଇକି ଜିନିଷ ଆସିକି ପହଞ୍ଚିକି କାମ ହେଲା ବେଳକୁ ବର୍ଷେ ପାଇଯାଇଥିବ। ସେଥିପାଇଁକା ସିଏ ତାଙ୍କର ଏଠୁ ବି ଯାଏ ବହୁତ ଜିନିଷ। ଏଠି ଆମର କହିବା କେଉଁ କେଉଁ ବ୍ରାଣ୍ଡର ଭାଇ ଜିନିଷ ରହୁଛି?
ଆମର ଟୟୋଟାର ସ୍ପେଶାଲ, ଟୟୋଟା ଆଉ ଟାଟା।
ଟୟୋଟା, ଟାଟା।
ହଁ, ଟୟୋଟାର ଆପଣଙ୍କର ଯାହା ଏନି କାର୍ ଯାହା ଅଛି, ଫର୍ଚୁନର, ଆପଣଙ୍କର ଇନୋଭା, କ୍ରିଷ୍ଟା, ଫର୍ଚୁନର, ଇଟିଓସ୍।
ମୋଷ୍ଟ ସେଲିଂ ଯୋଉଟା ଆପଣଙ୍କର ରହିଛି ଟୟୋଟାର?
ଇନୋଭା, କ୍ରିଷ୍ଟା।
ଆଉ ଟାଟାର ଭାଇ କାହାର କାହାର ଅଛି?
ଟାଟାର ଭାଇ ନେକ୍ସନ୍, ଟିଆଗୋ, ଜେଷ୍ଟ, ବୋଲ୍ଟ, ନେକ୍ସନ୍, ଟିଗର, ସଫାରି, ହାରିଅର, ଅଲ୍ଟ୍ରୋଜ, ସବୁଥିର ସର୍ଭିସ୍ କିଟ୍ ଅଛି, କ୍ଲଚ୍ କିଟ୍ ଅଛି, ବ୍ରେକ୍ ପ୍ୟାଡ୍, ସସ୍ପେନ୍ସନ୍ ଆଇଟମ୍।
ସବୁ ମଡେଲର ଆଭେଲେବୁଲ୍ ଅଛି, ଯୋଉଟା ମୋଷ୍ଟ ସେଲିଂ ମଡେଲ ରହୁଛି। ମେନ୍ କଥା କୁହନ୍ତୁ ଭାଇ, ଷ୍ଟକ୍ କେତେ କ'ଣ ଆଭେଲେବୁଲ୍ ଅଛି?
ଷ୍ଟକ୍ ତ ବର୍ତ୍ତମାନ ଯେଉଁ ଜେନେରାଲ ୱାର୍କର ସବୁ ଷ୍ଟକ୍ ଆଭେଲେବୁଲ୍ ଅଛି।
ସବୁ ଆଭେଲେବୁଲ୍।
ବଡି ପାର୍ଟର ଅଳ୍ପ ଆଭେଲେବୁଲ୍ ଅଛି, ବଟ୍ ମଗେଇ ସାଙ୍ଗେ ସାଙ୍ଗେ ଦିଆହେଉଛି।
ତେବେ ଷ୍ଟାର୍ଟ କରିଦେବା। ଆପଣ କହିବେ ଟୟୋଟାର ଭାଇ ଯେଉଁ କହିବା ପିରିୟଡ଼ିକ୍ ମେଣ୍ଟେନାନ୍ସ ରହୁଛି, ସେଇଟା କେତେ କ'ଣ ରେଟ୍ ଆସିବ, ଟିକେ ଦେଖେଇଦେବେ ଜିନିଷଟା। ଆମର କହିବା ଯେଉଁ ଇଞ୍ଜିନ୍ ଅଏଲ୍ ଆସେ, ଇଞ୍ଜିନ୍ ଅଏଲ୍ ଗୁଡ଼ା କେତେ ଟଙ୍କା ଆସେ?
ଗୋଟେ ସେମି ସିନ୍ଥେଟିକ୍ ଆସୁଛି ଏଇଟା। ଏହାର ଏଇଟା 3.5 litre semi synthetic.
5W30।
Semi synthetic 5W30। ଏହାର ପ୍ରାଇସ୍ ଆସୁଛି 1781।
ଏଇଟା କେଉଁ ଗାଡ଼ି ପାଇଁ ଭାଇ?
ଏଇଟା ଆପଣଙ୍କର ଗ୍ଲାଞ୍ଜା, ଇଟିଓସ୍, ସେସବୁ ଗାଡ଼ିରେ ଆପଣ ପକେଇ ଦେବେ।
3.5 ଲିଟର ଅଛି ନା?
ହଁ, ୟାକୁ ବି ଯେଉଁ ଇନୋଭାରେ 7 ଲିଟର ପଡ଼ୁଛି, କଷ୍ଟମର ବି ଦୁଇଟା ନେଇକି ପକାଉଛନ୍ତି।
ଏ ଦିଟା। ଆଉ ଇଏ ଆପଣ OEM ରହିବ?
ଇଏ OEM Toyota brand.
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଅଛି ସେମି ସିନ୍ଥେଟିକ୍ ଅଛି 1781 ଟଙ୍କା। ଏଇଟା ଅଛି ଫୁଲି ସିନ୍ଥେଟିକ୍ ଅଛି ଏଇଟା 5 ଲିଟର ଆସୁଛି। ଏଇଟା ଆସୁଛି ଆପଣଙ୍କର 3192 ଟଙ୍କା।
3000। ଇଏ ଆମର କହିବା ପେଟ୍ରୋଲ ଗାଡ଼ି ପାଇଁ?
ପେଟ୍ରୋଲ, ଡିଜେଲ ସବୁ ଗାଡ଼ି ପାଇଁ।
ଡିଜେଲ ଗୁଡ଼ା ଆସିଲେ କେତେ ଟଙ୍କା ଆସିବ, ଅଧିକ ଆସିବ?
ଡିଜେଲ ଗାଡ଼ିରେ ଆପଣ ସେମି ସିନ୍ଥେଟିକ୍ ଗାଡ଼ିରେ ଆସିଲେ ଏହାର 7 ଲିଟର ଯଦି ନେବେ, ଗୋଟେ 5 ଲିଟର, ଦୁଇଟା ଲିଟରିକିଆ ଦିଆହେଉଛି। ହେଲେ ଏହାର ଲିଟରିକିଆଟା ହେଉଛି 651 ଟଙ୍କା।
ପେଟ୍ରୋଲ ଡିଜେଲ ସେମ୍ ରହୁଛି?
ସେମ୍। କଷ୍ଟମର ଯେଉଁଟା ଚୁଜ୍ କରେ, ସେମି ସିନ୍ଥେଟିକ୍, ଫୁଲି ସିନ୍ଥେଟିକ୍, ସେମି ସିନ୍ଥେଟିକ୍।
ଗ୍ରେଡ୍ ବି ସେମ୍ ରହୁଛି?
ଗ୍ରେଡ୍।
ପେଟ୍ରୋଲ ଡିଜେଲର ନା?
5W30 grade same, କିନ୍ତୁ କେବଳ ସେମି ସିନ୍ଥେଟିକ୍ କି ଫୁଲି ସିନ୍ଥେଟିକ୍।
ଇଏ ଆମର କହିବା ଲିଟର ଲେଖା ରହୁଛି। ଲିଟରିକିଆ ବୋଟଲ ଭାଇ କେତେ ଆସିବ?
ଲିଟରିକିଆ ଏଇଟା ଆସୁଛି 498 ଟଙ୍କା।
498।
ଗୋଟେ ଆପଣ କୁଲାଣ୍ଟ ବି ରହୁଛି ଆମର ପିରିୟଡ଼ିକ୍ ସର୍ଭିସର କୁଲାଣ୍ଟ ବି।
କୁଲାଣ୍ଟ ଭାଇ ରେଡ୍ କଲର୍ ନା କ'ଣ ରହିବ?
କୁଲାଣ୍ଟ ରେଡ୍ ଆସୁଛି।
ଇଏ ରେଡ୍ ଆସିବ। ଇଏ ତ କମ୍ପାନୀର ପୁରା।
କମ୍ପାନୀର।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 352 ଟଙ୍କା ଲିଟର।
352 ଟଙ୍କା।
ଆଜ୍ଞା।
ଆଉ ଏଠି ବ୍ରେକ୍ ଫ୍ଲୁଇଡ୍ ହେରିକା ବି ଆପଣଙ୍କର ଇଏ ରେଟ୍ କେତେ ଅଛି ଭାଇ?
ବ୍ରେକ୍ ଫ୍ଲୁଇଡ୍ ବି ଅଛି, ସବୁ ଜେନୁଇନ୍। ଅଛି 181 ଟଙ୍କା।
181।
250 ml।
ଆଉ ମେନ୍ ଜିନିଷଟା ଆପଣଙ୍କୁ ଦେଖେଇ, ଆମର ଟିକେ ଭାଇ ଫିଲ୍ଟର ହରିକା ଦେଖେଇ ଦିଅନ୍ତୁ। ଅଏଲ୍ ଫିଲ୍ଟର ହରିକା।
ଏଇଟା ହେଲା ଇନୋଭା ଅଏଲ୍ ଫିଲ୍ଟର। ଆମର 474 ଟଙ୍କା।
474 ହେଲେ କେତେ ଟଙ୍କା ଦେବେ ଆପଣ?
ଏଇଟା 474 ହେଲେ ଏଇଟା ଆମର ଜେନୁଇନ୍ ପାର୍ଟରେ ଆମେ 3 to 4% discount ଦେଉଛୁ।
3 to 4 discount ରହୁଛି, 4%। ଆଉ ମେନ୍ କଥା ହେଉଛି, ଦେଖନ୍ତୁ, ଏଠି ବାରକୋଡ଼ ଅଛି, ସ୍କାନ୍ କରିକି ଆପଣ ଡାଇରେକ୍ଟ ଦେଖିପାରିବେ ଜେନ୍ୟୁନିଟି କେତେ ରହୁଛି, କ'ଣ ରହୁଛି।
ଯାହା ଦେଖିପାରିବେ।
ଇଏ ଆମର ଫିଲ୍ଟର ପଳେଇଲା। ଡିଜେଲ ଫିଲ୍ଟର ଗୁଡ଼ା କେତେ ହେଉଛି? ଏଇଟା କାହାର ଭାଇ? କିଏ ଇନୋଭାର?
ଇନୋଭାର। ଏଇଟା ହେଲା ଇନୋଭା, ଏଇଟା ହେଲା ଇଟିଓସ୍, ଏଇଟା ହେଲା କ୍ରିଷ୍ଟା, ଏଇଟା ଥିବ।
BS6ର କେତେ ଆସୁଛି ଭାଇ ଫିଲ୍ଟର ଗୁଡ଼ା?
କ୍ରିଷ୍ଟା BS6ର ପେଟ୍ରୋଲ ଫିଲ୍ଟର ନା? ପେଟ୍ରୋଲ ଫିଲ୍ଟର ସେଇଟା, ପେଟ୍ରୋଲ ଫିଲ୍ଟର ସେଇଟା ତ ଆଉ।
ଆଉ BS6 diesel କେତେ ଆସିବ?
BS6 ଡିଜେଲର ସେମ୍ ଲାଗୁଛି ଏଇଟା।
ତାହେଲେ ଆମର ଗୋଟେ କଥା କହିଦିଅନ୍ତୁ, ଯଦି ଆମର କହିବା ଗୋଟେ ଇଟିଓସ୍, ଯେଉଁ ଗ୍ଲାଞ୍ଜା ହରିକା କହିବା, ଗ୍ଲାଞ୍ଜା ହେଇଗଲା କି ଆମର କହିବା ଡେଲ୍ଟା ହେଇଗଲା, ଯେଉଁ ଆସୁଛି ଆମର ଟୟୋଟାର, ସେଇଟା ସବୁ ଆମର କହିବା ଭାଇ।
ହଁ, ଗ୍ଲାଞ୍ଜା।
କେତେ ଟଙ୍କା ଭିତରେ ଭାଇ ସର୍ଭିସିଂ କଷ୍ଟ?
ଗ୍ଲାଞ୍ଜାର ସର୍ଭିସିଂ କଷ୍ଟ ବହୁତ କମ୍ ଆସିବ, କାହିଁକିନା ତାର ଫୁଏଲ୍ ଫିଲ୍ଟର ହେଲା ମାତ୍ର 105 ଟଙ୍କା।
105 ଟଙ୍କା।
105 ଟଙ୍କା, ତେଲ 1781 ଟଙ୍କା। ଅଏଲ୍ ଫିଲ୍ଟର ହେଇଗଲା, ଏୟାର ଫିଲ୍ଟର 300 400 କେତେ ଟଙ୍କା ଏଇଟା।
ଏଇଟା AC filter.
ଏଇଟା ଗ୍ଲାଞ୍ଜାର AC filter କେତେ ଟଙ୍କା? 381 ଟଙ୍କା।
ଆଉ 2500 ଭିତରେ ରେଡ଼ି।
ଏଇଟା ହେଲା 300, ହଁ, 2500 ଏତେ ବାଟ, ହଁ, 3000 ଭିତରେ ରେଡ଼ି।
2500, 3000 ଭିତରେ ରେଡ଼ି। ଆଉ ମେନ୍ କଥା ହେଉଛି, ଆପଣ କହିବେ ଭାଇ କ'ଣ ଆମେ ଗାଡ଼ି ନବୁ ଜିନିଷ ଗୋଟେ ଜାଗାରୁ, ଲଗେଇବା ଗୋଟେ ଜାଗାରେ, ଭାଇ ଲଗେଇବା ବ୍ୟବସ୍ଥା ଅଛି ଆପଣଙ୍କ ପାଖରେ?
ହଁ, ଲଗାଇବା ବ୍ୟବସ୍ଥା ବି ଆମେ ରଖିଛୁ, ବଟ୍ ଯେଉଁ ସେଇଟା କ'ଣ ହେଉଛି ନା କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ। ଯଦି କଷ୍ଟମର ଯଦି ଗୋଟେ ଗ୍ୟାରେଜ ଯାଇକି କଷ୍ଟମର ପଠେଇଛନ୍ତି, ଆମକୁ ରେଫର କରିଛନ୍ତି, ତାହେଲେ ସେଠି ଆମେ କଷ୍ଟମର କହିବାନି ଯେ କି ଆମକୁ ଆମ ପାଖରେ କରିବେନି।
କିନ୍ତୁ ଆପଣ
ଯିଏ ପଚାରିବ ଆମକୁ, ଆମେ ଧର ବାହାରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଆମକୁ ଗୋଟେ ଅଏଲଟା ଚେଞ୍ଜ କରିଦିଅ, ଆମେ କହିବୁ ହଁ, ଠିକ୍ ଅଛି, ଆମର ୱାର୍କସପ୍ ଅଛି।
ଏଇଠି ଯଦି ଆସିବେ ଭାଇ, ଏଇଠୁ ଜିନିଷ କିଣୁଛନ୍ତି, କୋଉଠି ନେଇକି ସର୍ଭିସିଂ କରିପାରିବେ ଆପଣ?
ଏଇଠି ପାଖରେ ଜଷ୍ଟ ଆମର ଏଇ ପାଣ୍ଡରା ଛକ ଜଷ୍ଟ।
ଆପଣଙ୍କ ନିଜର ଅଛି?
ହଁ, ଇଲେକ୍ଟ୍ରିକ୍ ଅଫିସ୍ ସାଇଡ଼୍ଟା।
ମାନେ ପୁରା 2 ଇନ୍ 1 ନା? ଆଉ ଯେଉଁମାନେ ତଥାପି କେତେ ଟଙ୍କା କ'ଣ ପଡ଼ିବ ଭାଇ? ଗ୍ଲାଞ୍ଜାର ଗଲା ଧର 2500 ଟଙ୍କା ଆମର ପଳେଇଲା ଜିନିଷ।
ଆପଣ ପାର୍ଟସ୍ ହେଇଗଲା ତ? ଆଉ ମ୍ୟାକ୍ସିମମ୍ 1000 ଟଙ୍କା ଆପଣଙ୍କୁ ପଡ଼ିବ ୱାସିଂ ସହ।
ୱାସିଂ ସହ?
ୱାସିଂ ସହ।
ବହୁତ ହି ବଢ଼ିଆ, ଏକାଥରେ କାମ କରିକି ସର୍ଭିସିଂ କରିକି ନେଇକି ଯିବେ।
ଆଜ୍ଞା।
କାରଣ ସୋରୁମ୍ରେ ଦେଖନ୍ତୁ, ଜିଏସଟି ଫିଏସଟି ପଡ଼ୁଛି, ଯାହା ରେଟ୍ ହେଉଥିବ ଆପଣ ତ ଜାଣିଥିବେ ନିଜେ।
ସୋରୁମ୍ ତ ତାଙ୍କର ସେଇଟା ତ ହୁଏ। ଆମେ ବି ଚାକିରି କରୁଥିଲୁ, ତାଙ୍କର ପର୍ ଆୱାର ଲେବର ହିସାବରେ ଗୋଟେ ଫିକ୍ସ ଥାଏ, ଏଇ ସର୍ଭିସିଂ ଏଇ ଚାର୍ଜେସ୍ ସେ ନେବେ, ସେ ତାର ନେବେ ଆଉ।
ଆଉ ମେନ୍ କଥା କୁହନ୍ତୁ ଭାଇ, ଆମର ଯେଉଁ ରହୁଛି ସବୁ ଜିନିଷ, ମେନ୍ ଲୋକ ଖୋଜନ୍ତି ଷ୍ଟକ୍। ଷ୍ଟକ୍ ଭାଇ ଆମର ସବୁ ମଡ଼େଲର ମିଳିଯିବ?
ଷ୍ଟକ୍, ଜେନେରାଲ ଷ୍ଟକ୍ ସବୁ ମଡ଼େଲରେ ମିଳିବ। ଆଉ ଯେଉଁଟା ମାନେ ଟିକେ ଧର ଗାଡ଼ି ଖୋଲା ହେଇଛି, ଗୋଟେ କ'ଣ ଦରକାର ପଡ଼ିଲା, ସେଟା ଆମେ ମଗେଇ ଦେଉ। ଡିଷ୍ଟ୍ରିବ୍ୟୁଟର ଏଇଠି ଆମ ପାଖରେ ଅଛନ୍ତି କଟକ ଭୁବନେଶ୍ୱର।
ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ?
ଘଣ୍ଟେ 2 ଘଣ୍ଟା ଭିତରେ ଦେଇଦେବୁ।
ତଥାପି ଆମର ଦଉଛନ୍ତି?
ଦେଇ ଦେଉଛୁ ବି ଆମେ। ନେଇ ପହଞ୍ଚେଇ ଦେଉଛୁ ଗ୍ୟାରେଜରେ ବି ଲୋକଙ୍କୁ।
ଗ୍ୟାରେଜରେ ପହଞ୍ଚେଇ ତଥାପି ଗ୍ୟାରେଜରେ ପହଞ୍ଚେଇବା ମାନେ କୋଉ ଲୋକେସନ୍ କେତେ ଭିତରେ ପହଞ୍ଚେଇ ପାରିବେ?
ପହଞ୍ଚେଇ ଦେଉଛୁ। ଏଇ ଆମ ଏଥର ଏଇଠି ହଂସପାଳଠୁ ନେଇକିରି ଏଇପଟେ କଟକ, ଲିଙ୍ଗିପୁର, ଏ ଭିତରେ ଏଇ ଯେଉଁ ଗ୍ୟାରେଜ ୟା ଭିତରେ ଯେତିକି ଅଛି ଏମିତି ଆମର ବାଲିଅନ୍ତା ହେଇଗଲା, ଇଏ ହେଇଗଲା, ତାଙ୍କର ଗାଡ଼ି କାମ ଚାଲିଛି, ପିଲା ଆସିପାରୁନାହାନ୍ତି, ନେଇପାରୁନାହାନ୍ତି, ତ ନେଇ ପହଞ୍ଚେଇ ଦେବା, କିଛି ଅସୁବିଧା ନାହିଁ।
20-30 କିଲୋମିଟର ଭିତରେ ପହଞ୍ଚି ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇନୋଭାର ଯଦି ନେବା, BS4 Innova ଯଦି ନେବା, କ୍ରିଷ୍ଟା ନୁହଁ, BS4 ବାଲା କେତେ ଟଙ୍କା କ'ଣ ପଡ଼ିବ ପୁରା ଇଏ ପିରିୟଡ଼ିକ୍ ମେଣ୍ଟେନାନ୍ସ?
ପିରିୟଡ଼ ମେଣ୍ଟେନାନ୍ସରେ ତାର ଏୟାର ଫିଲ୍ଟର ଟିକେ କଷ୍ଟଲି ଥାଏ ଇନୋଭାର। ଏଟା ବଡ଼ ଏୟାର ଫିଲ୍ଟର।
ହଁ, ଡିଜେଲ ଗାଡ଼ି ଯେହେତୁ।
ହଁ, 1978 ଟଙ୍କା ଏୟାର ଫିଲ୍ଟର। ଏଇଟା ହେଲା ଏସି ଫିଲ୍ଟର ହେଲା ଆପଣଙ୍କର 1537 ଟଙ୍କା।
1537।
ଆଉ ଅଏଲ୍ ଫିଲ୍ଟର 474। ଆଉ କ'ଣ ଲାଗେ, ଫୁଏଲ୍ ଫିଲ୍ଟରଟା ହେଉଛି 2100 ନା 800 କେତେ ଅଛି। ଏଇଟା କେତେ ଅଛି? ଏଇଟା ଫୁଏଲ୍ ଫିଲ୍ଟର 2135।
ସେ 4500 ଧରି ଚାଲନ୍ତୁ।
ହଁ।
4500, 5000।
5000 ନେଇଯିବ। ଅଏଲ୍ଟା ଡିପେଣ୍ଡ କରିବ କଷ୍ଟମର ଉପରେ, ସିନ୍ଥେଟିକ୍ ପକେଇବ କି ସେମି ସିନ୍ଥେଟିକ୍ ପକେଇବ। 7 ଲିଟର ପଡ଼ିବ।
ତଥାପି 6000 ଧରିକି ଚାଲନ୍ତୁ।
ହଁ, 6 7।
6-7 ହଜାର ହବ। କାହିଁକି ନା ତାର
3000 ଇଏ, ହଁ, ସେତିକି।
6-7 ହଜାର ଧରନ୍ତୁ, ଆଉ ଲଗେଇବା ପାଇଁ 1000 ଟଙ୍କା ଆଉ ନା କେତେ ଆସିବ? 1500?
ଲଗେଇବାରେ ହଁ, ସେ 1000 1500 ଟଙ୍କା ଆଉ।
ଫର୍ଚୁନର ଅଛି ଭାଇ?
ଫର୍ଚୁନର ଅଏଲ୍ ଫିଲ୍ଟର ଅଛି।
ଅଏଲ୍ ଫିଲ୍ଟର ଅଛି।
ଅଏଲ୍ ଫିଲ୍ଟର ଅଛି।
ହଁ, ଇଞ୍ଜିନ୍ ଅଏଲ୍ ବି ଅଛି।
ହଁ, ଇଞ୍ଜିନ୍ ଅଏଲ୍ ବି ଅଛି।
ଆଉ ଅଏଲ୍ ଫିଲ୍ଟର ବି ଅଛି।
ଅଏଲ୍ ଫିଲ୍ଟର ବି ଅଛି।
ଏୟାର ଫିଲ୍ଟର ହେରିକା?
କ୍ରିଷ୍ଟା ଅଲଗା।
କ୍ରିଷ୍ଟାର ଅଲଗା।
ହଁ, ଆଉ ଫର୍ଚୁନର ଏୟାର ଏକା।
ଆଉ ଆମର କହିବା ଭାଇ ଏଠି ହଁ, ବ୍ରେକ୍ ପ୍ୟାଡ୍ କେତେ ଆସିବ ଭାଇ?
ବ୍ରେକ୍ ପ୍ୟାଡ୍ ଦେଖନ୍ତୁ ସବୁ ବ୍ରେକ୍ ପ୍ୟାଡ୍ ସବୁ। ଏଇଟା ହେଉଛି କ୍ରିଷ୍ଟା। ଏଇଟା କ୍ରିଷ୍ଟା ତ? ହଁ, ଏଇଟା ହେଉଛି ଇଟିଅସ୍।
ଇଟିଅସ୍ର କେତେ ଆସିବ?
ଇଟିଅସ୍ ବ୍ରେକ୍ ପ୍ୟାଡ୍ ସବୁଠୁ ଶସ୍ତା, 2127 ଟଙ୍କା।
ଆଉ ଆମର କହିବା ଡ୍ରମ୍ ବ୍ରେକ୍ର ଭାଇ ଇଏ ଗୁଡ଼ା?
ଡ୍ରମ୍ ବ୍ରେକ୍ର ସୁ କିଟ୍ ଅଛି ସେଠି।
ସୁ କିଟ୍ କେତେ ଅଛି ଇଟିଅସ୍ର?
ଇଟିଅସ୍ର ଏଇଟା ସୁ କିଟ୍ ଆପଣ ଆସୁଛି 2401 ଟଙ୍କା।
ମାନେ ଟଙ୍କା 5000 ଭିତରେ ହେଇଯିବ ଆଗ ପଛ ସବୁ ନା?
ହେଇଯିବ। ଏଇଟା ଇନୋଭା।
ଇନୋଭାର କେତେ ଅଛି?
ଇନୋଭାର ଅଛି 5905।
ଟୟୋଟାର ଆପଣ ଦେଖନ୍ତୁ, ଇନୋଭା ମିଳିଯିବ, ଇନୋଭା କ୍ରିଷ୍ଟା, ଫର୍ଚୁନର, ଇଟିଅସ୍, ଇଟିଅସ୍ ଲିଭା ହରିକା।
କ୍ରିଷ୍ଟା। ଇଟିଅସ୍। ଲିଭା, ହଁ।
ଆଉ ଗ୍ଲାଞ୍ଜା ହରିକା ବି ମିଳିବ।
ଇଭିନ୍ ଅଲ୍ଟିସ୍ର ବି ଗୋଟେ ସେଟ୍ ମୁଁ ରଖିଛି।
ଅଲ୍ଟିସ୍ର ବି ଅଛି।
ଅଲ୍ଟିସ୍ର କ୍ଲଚ୍ କିଟ୍ ରଖିଛି। ଅଲ୍ଟିସ୍ର ଏଇଟା ହେଉଛି ଦେଖନ୍ତୁ, ଏଇଟା ଅଲ୍ଟିସ୍।
ଫିଲ୍ଟରଟା?
ଅଲ୍ଟିସ୍ର ଅଏଲ୍ ଫିଲ୍ଟର ଏଇଟା।
ଇଏ ଡିଜେଲ ଫିଲ୍ଟର ନା?
ଅଏଲ୍ ଫିଲ୍ଟର।
ଅଏଲ୍ ମାନେ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ 841 ନା?
841।
ତାର ତ ଭାଇ କହିଛନ୍ତି 2-3% ଡିସକାଉଣ୍ଟ ହେବ।
ହଁ, ସିଏ ହବ।
ହବ। ଲୋକ କହିବେ ଭାଇ ଖାଲି ଟୟୋଟା ଗାଡ଼ି ବୋଲି ଟୟୋଟା ଗାଡ଼ି ଦେବେ। ଟାଇମିଂ ବେଲ୍ଟ ଭାଇ କେତେ ଟଙ୍କା ଆସିବ?
ଇନୋଭା।
ଇନୋଭାର କେତେ ଅଛି ରେଟ୍?
3400।
3461।
3400। ୱାରେଣ୍ଟି କରିବା କ'ଣ ମିଳୁଛି?
ଏ ୱାରେଣ୍ଟି 6 ମାସ।
6 ମାସ।
ସବୁ ପାର୍ଟସର ୱାରେଣ୍ଟି 6 ମାସ।
ଯେହେତୁ ଜେନୁଇନ୍ ପ୍ରଡ଼କ୍ଟ ରହୁଛି।
ଜେନୁଇନ୍ ପ୍ରଡ଼କ୍ଟ।
ଆଉ ଆପଣଙ୍କର ଡୁପ୍ଲିକେଟ୍ ଅଲଗା କମ୍ପାନୀ ନୁହଁରେ ଭାଇ?
ନା।
Totally OEM।
Totally OEM.
Water pump belt ସେ ଇନୋଭାର ସେଟା ଟାଇମିଂ।
ଏଇଟା କାହାର?
ଇନୋଭାର ୱାଟର ପମ୍ପ ବେଲ୍ଟ ଏଟା।
ଏଟା ଟାଇମିଂ ବେଲ୍ଟ, ବାଁ ହାତରେ ଟାଇମିଂ ବେଲ୍ଟ, ଏଟା ଅଛି ୱାଟର ପମ୍ପ ବେଲ୍ଟ।
ଇଏ ଭାଇ କେତେ କିଲୋମିଟର ଚେଞ୍ଜ ହେବା କଥା?
ତାଙ୍କର ପିରିୟଡ଼ିକ୍ ଥିବ 60ରୁ 80,000 ଟଙ୍କା।
ଥାର୍ଡ଼ କି ଫୋର୍ଥ ସର୍ଭିସିଂ ଫିଫ୍ଥରେ ଥବ ନାଇଁ?
ହଁ।
ତାପରେ ଆମର ଫ୍ୟୁଜ୍ ଗୁଡ଼ା ବି ଅଛି, ଯେଉଁଟା ଆମର କହିବା main ଜିନିଷ।
ଏଇଟା ଫ୍ୟୁଜ୍ଟା ରଖାହେଇଛି କେବଳ ଯେଉଁ ମାନେ ଜେନେରାଲ ଇମର୍ଜେନ୍ସି ପାଇଁକା, କୋଉଠି କେତେବେଳେ ଗୋଟେ ୟୁଜ୍ ହେବ।
ତଥାପି ଏଗୁଡ଼ା କିଣିବା ପାଇଁ ଯଦି ଜଣେ ଚାହିଁବ?
ଇଏ ବି ଉର୍ଥ କମ୍ପାନୀ ରଖିଛି, ମାନେ ଅଲଗା କମ୍ପାନୀର ନୁହଁ, ଉର୍ଥ କମ୍ପାନୀ ରଖିଛି।
ଇଏ ରେଟ୍ କେତେ ଅଛି?
ଫ୍ୟୁଜ୍ ପର ପିସ୍ 10 ଟଙ୍କା 15 ଟଙ୍କା ଏମିତି ଅଛି, ଆମ୍ପିୟର ନେଇକିରି।
ଆପଣ ଯେଉଁଟା ମିସିଂ ହେଇଯାଇଥିବ ଏଇଠୁ ବି ନେଇପାରିବେ।
ବାସ୍ ବାସ୍, ହଁ, ନେଇପାରିବେ।
ନାଇଁ?
ଖରାପ ହେଇଯାଇଥିବ।
ତାପରେ ଏପଟ ସାଇଡ଼୍ରେ ଭାଇ କ'ଣ ରଖିଛନ୍ତି?
ଏ ସବୁ ସସ୍ପେନ୍ସନ୍ ଆଇଟମ୍।
ସସ୍ପେନ୍ସନ୍ ଆଇଟମ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ସସ୍ପେନ୍ସନ୍ ଆଇଟମ୍ ଇଣ୍ଡିଭିଜୁଆଲ ଅଛି, ଏ ଯେଉଁ ଲୋୟର ଆର୍ମ, ଅପର ଆର୍ମ ବୁସ୍ ହେରିକା। ଏଇଟା ଅପର ଆର୍ମ ବୁସ୍ 1375 ଟଙ୍କା।
ଇଟିଅସ୍ର ଭାଇ ତଥାପି ଆଗ ପଛ ସବୁ ଲୋଅର ଆର୍ମ କେତେ ଆସିବ?
ଇଟିଅସ୍ର କିଛି ବୁସ୍ ଲାଗି ଇଏ ଲାଗୁନି, ତାର ଡାଇରେକ୍ଟ ଲୋୟର ଆର୍ମ ଲାଗିଯିବ। ଇଟିଅସ୍ର ବହୁତ ଶସ୍ତା ଅଛି, 4000 ଟଙ୍କା ପଡ଼ୁଛି ସକବଜର ଦୁଇ।
ସ୍ପ୍ରିଙ୍ଗ ଗୁଡ଼ା?
ସ୍ପ୍ରିଙ୍ଗ ତ ଚେଞ୍ଜ ହୁଏନି ତାର। ଇଟିଅସ୍ର ସକବଜର କିଟ୍ ଅଛି ତାର। ସେଟା 4000 କେତେ ଟଙ୍କା ଅଛି ଦେଖିଲେ? 4000।
4052।
ତଥାପି 9, 8,500, 9,000 ଚାରିଟା ହେଇଯିବ।
ଚାରି ହଜାର ହଁ।
ଚାରିଟା, ଦୁଇଟା ସେଟ୍ ହେଇଯିବ।
ଦୁଇଟା ସେଟ୍ ହେଇଯିବ।
ୱାଇପର ବ୍ଲେଡ୍ ଗୁଡ଼ା ଭାଇ କେତେ ଆଉଛି?
ୱାଇପର ବ୍ଲେଡ୍।
ଏଇଟା ଓରିଜିନାଲ ନା?
ହଁ, ଅରିଜିନାଲ ସାଇଜ୍ ଅଛି।
ଏଇଟା କାହାର?
ଏଇଟା ଇନୋଭାର।
ଇନୋଭାର।
780 ଟଙ୍କା ଏଇଟା ଅଛି।
780।
ଛୋଟଟା କମ୍ ଥିବ ଆଉ ଗୋଟେ ବଡ଼ ଗୋଟେ ଛୋଟ ଲାଗିବ ନା।
ଆଉ ଫ୍ରେମଲେସ୍ ବାଲା ଅଛି?
ଫ୍ରେମଲେସ୍ ବାଲା ରବର ଅଛି, ଖାଲି ରବର।
ଖାଲି ରବର ଅଛି ନା?
ଏଇଟା ଅଛି 454।
ଆଉ ତ ଫ୍ରେମଲେସ୍ ବାଲା ତା ଷ୍ଟାଣ୍ଡ ସାଙ୍ଗରେ ଆସିବ?
ନାଇଁ, ଷ୍ଟାଣ୍ଡ ତ ଗାଡ଼ିରେ ଥିବ, ସେ ରବରଟା ଖାଲି କଢ଼ା ହେବ, ରବରଟା ଇନଷ୍ଟଲ୍ କରାହେବ।
ଏଇଟା କେତେ ଟଙ୍କା ହେଉଛି?
ଏଇଟା ଏଇ ଆସିଯାଉଛି 461 ଟଙ୍କା।
ଇଏ ଟିକେ ତାଠୁ ଭଲ ରହିବ ନା?
ହଁ, ଭଲ ରହିବ।
ଇଏ ପୁରା ଗାଡ଼ି ଦେହରେ ଲାଗିକି ରହିବ।
ହଁ, ସେ ସେଇ ଫ୍ରେମ୍, ଏଇ ଯେଉଁ ଫ୍ରେମ୍ଟା ଲାଗିଛି, ଫ୍ରେମ୍ଟା ତ ଅଲରେଡ଼ି ଗାଡ଼ିରେ ଅଛି ନା। ଏଇ ଫ୍ରେମ୍ରେ ଏଇଟା କାଢ଼ିକି ଲଗାଯିବ। ଏଇଟା ଫ୍ରେମ୍ ସହ ଲଗେଇଲେ 700 କେତେ ଟଙ୍କା, ଖାଲି ରବରଟା ଲଗେଇଲେ 400 କେତେ ଟଙ୍କା ଆଉ।
ଏ ରବରଟା ଖାଲି ଚେଞ୍ଜ ହେବ ନା?
ରବରଟା ଚେଞ୍ଜ ହେବ। ରବର ହିଁ ବେଶୀ ଲୋକ ନେଉଛନ୍ତି।
ଆଉ ଏଇଟା ଭାଇ, ଉପରେ କ'ଣ ଅଛି ଏଇଟା?
ଏଇଟା ଗ୍ୟାସ୍କେଟ୍ ଟାପେଟ୍ କଭର।
ଇଏ କେତେ ଆସିବ ରେଟ୍?
1729 ଟଙ୍କା।
ଇଏ ୱାଟର ହୋସ୍ କଭର ନା?
ଏଇଟା ଇନୋଭାର, ହଁ।
ଏଇଟା କାହାର?
ଏଇଟା ସେଇ ଇନୋଭାର।
ଇନୋଭାର।
ଆପଣଙ୍କ ପାଣି ପଡ଼ୁଛି, ୱାଇପର ଟ୍ୟାଙ୍କରେ ପାଣି ପଡ଼ୁଛି।
ଛିଡ଼ିଯାଏ ବି।
ଛିଡ଼ିଯାଏ, ହଁ, ତାର କଭର। ଇଏ ହବ୍ ବେରିଂ।
ହବ୍ ବେରିଂ।
ଏଇଟା ହେଲା ଆପଣଙ୍କର ଏଇ ଟାଙ୍କି କ୍ୟାପ୍, ଯେଉଁ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ବେଳେବେଳେ ଫୁଏଲ୍ ଟ୍ୟାଙ୍କ ଯେଉଁ ତେଲ ବେଳେବେଳେ ଲୋକଙ୍କର ହଜିଯାଏ, କିଏ ତେଲ ପକେଇଛି ଉପରେ ଥୋଇଥାନ୍ତି, ଛାଡ଼ି ଦେଇଥାନ୍ତି, ଲୋକ ପଳାନ୍ତି।
ଇଞ୍ଜିନ୍ ଅଏଲ୍। ଫୁଏଲ୍ ଟ୍ୟାଙ୍କ, ହଁ।
ଏ ଦୁଇ ପିସ୍ ଆଣିଥିଲି, ଗୋଟେ ପିସ୍ ଯାଇଛି, ଗୋଟେ ପିସ୍।
ଏଇଟା କାହାର, ଇନୋଭାର?
ଇନୋଭାର।
ଇନୋଭାର। ଏଇଟା ବ୍ୟାକ୍ ଲାଇଟ୍ ଭାଇ ଅଛି? କାହାର?
ଇନୋଭାର।
ଇନୋଭାର। ଏ କ୍ରିଷ୍ଟା ନା ଖାଲି?
ନା, ଇନୋଭା।
ଇନୋଭା କେତେ ଅଛି ଏଇଟା? ଏଇଟା ରେଟ୍ କେତେ ଅଛି?
ଶସ୍ତା ଅଛି ଇନୋଭାର, 3516।
ଦୁଇଟା
ଗୋଟା, ଗୋଟେ ଗୋଟେ ଏଇଟା।
ଗୋଟିଏ ଅଛି ନା?
ଏଇଟା ଲେଫ୍ଟ, ରାଇଟ୍।
ଇଏ ବି 3, ଇଏ 7000 ଭିତରେ ହେଇଯିବ?
ହଁ, 7000 ଭିତରେ।
ଫାଇନାଲ୍ ରେଟ୍ କେତେ ହବ ବିଲିଂ କଲେ?
ବିଲିଂ କରିବା ଆଉ ଦେଖିବା, ଆଉ ଯାହା ଡିସକାଉଣ୍ଟ ହେଇପାରିବ କରିବା।
ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ଟିକେ ଭିଡ଼ିଓ ଦେଖନ୍ତୁ, ଲମ୍ବା ହେବାକୁ ଯାଉଛି, କିନ୍ତୁ ଆପଣ ଦେଖନ୍ତୁ ସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ, କାରଣ ରେଟ୍ ମୁଁ ସବୁ କହୁଛି, ଆପଣ ରେଟ୍ ପଚାରନ୍ତି। ରେଟ୍ ଗୁଡ଼ା ମେନ୍ ଜିନିଷ। ଜେନୁଇନ୍ ପ୍ରଡ଼କ୍ଟର ରେଟ୍ ଜାଣିବା ପାଇଁ ଟିକେ ଧୈର୍ଯ୍ୟ ଧରି ଦେଖିବା ପାଇଁ ପଡ଼ିବ। ଏଗୁଡ଼ା ଭାଇ କ'ଣ ରହୁଛି?
ଏଇଟା ଇନୋଭାର, ସେଟା ଜଣଙ୍କ ଇଏରେ ମଗିଆ ହେଇଛି। ଏଇଟା ଜେନୁଇନ୍ ଟୟୋଟା ଜେନୁଇନ୍ ନୁହଁ। ଟୟୋଟା ଯୋଉଟା ଆସୁଛି, ସେଟା ଇଣ୍ଡିଭିଜୁଆଲ ଆସୁଛି।
ସେ ଯୋଉଟା ଏଇଟା ଖୋଜିଲେ, ସେଥିପାଇଁ ଏଇଟା ମଗେଇଛନ୍ତି ନା ଏଇ ପର୍ଟିକୁଲାର ଏଗୁଡ଼ା?
ପର୍ଟିକୁଲାର ଏଇଟା ମଗିଆ ହେଇଛି ଜଣଙ୍କ ପାଇଁ, ସେ ନେବେ ତାଙ୍କର ଗାଡ଼ି।
ଅଲ୍ଟରନେଟର ମିଳିବ?
ଅଲ୍ଟରନେଟର ଅର୍ଡ଼ରରେ ମିଳିବ।
ଅର୍ଡ଼ରରେ ମିଳିବ।
ହଁ, ଇଲେକ୍ଟ୍ରୋନିକ୍ ଆଇଟମ୍ କ'ଣ କି, ଅଲ୍ଟରନେଟର ହେଇଗଲା, ECM ହେଇଗଲା, କ'ଣ ହେଲା, ସେଟା ଖରାପ ହୁଏନି ନା। ତେଣୁ ଏଇଟା ଆସିଲେ ଅର୍ଡ଼ରରେ ମିଳିବ ଆମକୁ। ଇନୋଭା ଅର୍ଡ଼ର ବି ଆମକୁ 3 ଦିନ ଆମେ ଆପଣଙ୍କୁ ଦେଇପାରିବୁ ପାର୍ଟସ୍।
3 ଦିନ ଇନୋଭା?
ମ୍ୟାକ୍ସିମମ୍ 3 ଦିନ, ହଁ।
ଇନୋଭାର?
ହଁ, ଯେକୌଣସି ପାର୍ଟସ୍ ମାଗିବେ, ଯଦି ଆମେ ଦେଖିଦେବୁ ଷ୍ଟକ୍ରେ ଆମର ଅଛି, କାଲକାଟା ଷ୍ଟକ୍ କି ଷ୍ଟକ୍ରେ ଅଛି, ଆମେ 3 ଦିନ ଦେଇଦେବୁ।
ଆଉ ଆମର ଏଠି ତ ଇଞ୍ଜିନ୍ ଅଏଲ୍ ଭାଇ ସବୁ ଦେଖେଇଦେଲେ। ଆଉ ବଡ଼ ଫର୍ଚୁନର ବି ଅଛି 5 ଲିଟର ବାଲା।
ଏଇଟା ହେଲା ମେନ୍ ହେଲା BS6ର ଆଡ୍ ବ୍ଲୁ। BS6 ପାଇଁକା ଏଇଟା ହେଲା ଟୟୋଟା ଜେନୁଇନ୍ ଆଡ୍ ବ୍ଲୁ।
ଏଇଟା ଆମର କହିବା କ୍ରିଷ୍ଟାରେ କେତେ ପଡ଼ୁଛି, 10 ଲିଟର?
ତାଙ୍କର ଟ୍ୟାଙ୍କ କାପାସିଟି 10 ଲିଟର ଥିବ।
10 ଲିଟର। 10 ଲିଟର ପକେଇଲେ କେତେ କିଲୋମିଟର ଚାଲିବ ତଥାପି?
10, ସେଇଟା ତ ତାଙ୍କର ମାନେ ଗାଡ଼ିର ସ୍ପିଡ଼ ଆଉ ଇଏ ଉପରେ ଡିପେଣ୍ଡ କରୁଛି। ଯେତିକି ତେଲ ତାଙ୍କର କନଜ୍ୟୁମ୍ ହେବ, ସେଇ ହିସାବରେ ଏଇଟା ଯେତିକି ଡିଜେଲ କନଜ୍ୟୁମ୍ ହେବ, ସେଇ ହିସାବରେ।
ମାନେ ସେଇଟା ସ୍ପିଡ୍ ଉପରେ ଡିପେଣ୍ଡ, ଆପଣ ଜଲ୍ଦି ବି ସରିପାରେ, ଅଧିକ ସମୟ ଲାଷ୍ଟିଂ।
ତାଙ୍କର ସେଇଟା ଯେଉଁ ସିଗ୍ନାଲ ଦେଖେଇବ କ୍ଲଷ୍ଟରରେ, ସେଇ ହିସାବରେ ତାଙ୍କର ଆଡ଼୍ କରିବେ।
ଇଏ ତଥାପି 5 ଲିଟର ଭାଇ କେତେ ଆସୁଛି?
5 ଲିଟର 500, ହଁ, 546 ଟଙ୍କା।
ଏଇଟା କେଉଁ କମ୍ପାନୀର ଅଛି?
ଏଇଟା ଟୟୋଟା କମ୍ପାନୀର।
ଟୟୋଟାର। ଏଇଟା ଭାଇ କ୍ରିଷ୍ଟାରେ ପକେଇ ପାରିବେ?
ହଁ, ସବୁ।
ଇଏ ସବୁ ସେମ୍ ଆସିବ?
ସବୁ ସେମ୍।
ଆଉ ମେନ୍ କଥା ଦେଖନ୍ତୁ, ଯଦି ଆପଣ ଦୂର ବାଟ ଯାଉଛନ୍ତି, ଯେଉଁଠି ରିମୋଟ୍ ଏରିଆକୁ ଯାଉଛନ୍ତି, ସେଠି ଆଡ୍ ବ୍ଲୁ ମିଳିବାର ଚାନ୍ସେସ୍ ବହୁତ କମ୍ ଥାଏ।
Chances କମ୍, ହଁ।
ଆପଣ ଏଇଠୁ ଦୁଇ ତିନିଟା ନେଇଯାଆନ୍ତୁ, ଆପଣ ପାଖାପାଖି ଦୁଇଟା ଯଦି ଦୂର କିଲୋ ବହୁତ ବାଟ ଯାଉଛନ୍ତି, 5000 କିଲୋମିଟର, 4000 କିଲୋମିଟର ବହୁତ ଦୂର ଯାଉଛନ୍ତି, ଗୋଟେ ନେଇଗଲେ ବି ହେଇଯିବ।
ଆଡ୍ ବ୍ଲୁ ମୋର ସଫିସିଏଣ୍ଟ ଷ୍ଟକ୍ ବି ଅଛି ମୋର।
Sufficient।
ପାଖାପାଖି 100 ଲିଟର ଭଳିଆ ଆଡ୍ ବ୍ଲୁ ଅଛି ମୋ ପାଖରେ ବର୍ତ୍ତମାନ ପାଇଁ।
100 ଲିଟର?
ହଁ।
କେଉଁ କେଉଁ ମାନେ ଗାଡ଼ି ପାଇଁ ଅଛି?
ଟୟୋଟାର ଏନି ଗାଡ଼ି ପାଇଁ ଅଛି। ଏଇ ୟାକୁ ଅଲଗା ଗାଡ଼ି ବି ୟୁଜ୍ କରିପାରୁଛନ୍ତି।
ୟୁଜ୍ କରିପାରିବେ, କମ୍ପାଟେବୁଲ୍ ରହୁଛି ନା?
କମ୍ପାଟେବୁଲ୍ ରହୁଛି।
ତାପରେ ଏଠି ଆମର କହିବା ଇଞ୍ଜିନ୍ ଅଏଲ୍ ଗୁଡ଼ା ଦେଖିଦେବା। ଇଞ୍ଜିନ୍ ଅଏଲ୍ ଭାଇ ଅଲଗା କ'ଣ ଟାଟା ମୋଟର୍ସ, ଟାଟାର ଗାଡ଼ି ପାଇଁ କେତେ ଟଙ୍କା ଆସିବ ଷ୍ଟାର୍ଟିଂ?
ଟାଟା ମୋଟର ଇଞ୍ଜିନ୍ ଅଏଲ୍ ଟିକେ ମାନେ କମ୍, ଟୟୋଟାରୁ କମ୍ ଆସେ।
ଟୟୋଟାରୁ କମ୍ ଆସିବ।
ହଁ, ଏଇଟା ହେଲା, ଏଇଟା 5 ଲିଟର ଅଛି ଏଇଟା।
ଏଇଟା କାହା ପାଇଁ ଅଛି ଭାଇ, କେଉଁ ଗାଡ଼ି ପାଇଁ?
ଏଇଟା 5 ଲିଟର, ଏଇଟା ଏନି ହାରିୟର, ସଫାରି ସବୁ ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି? ଇଏ କେତେ ଅଛି ରେଟ୍?
ଏଇଟା 5 ଲିଟରକୁ ଅଛି 2200 ଟଙ୍କା।
2200 ଟଙ୍କା। ଇଏ ପୁରା ଓରିଜିନାଲ, ଆପଣଙ୍କୁ ସୋରୁମରେ ଯାହା ଦେଖିବେ ସେଇଆ।
ସୋରୁମରୁ ହିଁ ଯାହା ଦେଖିବି ଏଇଟା ସେଇଆ।
ବହୁତ ଲୋକ କ'ଣ
ଏହାର 3.5 ଲିଟର ବାଲା ବି ଅଛି, 0W-20। ଏଇଟା ଯିଏ, ଏଇଟା 5W-30, ଏଇଟା 5W-30 ବି 3.5 ଲିଟର ବାଲା।
ଆଉ ଆମର କହିବା ଫୁଲି ସିନ୍ଥେଟିକଟା?
ଫୁଲି ସିନ୍ଥେଟିକଟା ହେଲା ତାଙ୍କର ଏଇଟା।
BS6।
ଫୁଲି ସିନ୍ଥେଟିକ୍ ଏଇଟା 0W-20।
ଇଏ ରେଟ୍ କେତେ ଅଛି?
ଏଇଟା ହେଲା 3.5 ଲିଟର, 1855 ଟଙ୍କା।
1800, 3.5 ଲିଟରଟା।
3.5 ଲିଟର।
ଆଉ ମେନ୍ କଥା, ବହୁତ ଲୋକ ୱାରେଣ୍ଟି ପରେ ଚାହାନ୍ତିନି ଯେ ସୋରୁମରେ କରିବା ପାଇଁ କାମ, ସେ ଚାହାନ୍ତି ଜେନ୍ୟୁନ୍ ପ୍ରଡକ୍ଟରେ କାମ କରିବେ, କିନ୍ତୁ ବାହାରେ କାମ କରିବେ। ଏଠୁ ଆପଣ ଜିନିଷ ନେଇପାରିବେ।
ଆପଣ କୁଲାଣ୍ଟ ବି ଜେନ୍ୟୁନ୍ ଟାଟା କୁଲାଣ୍ଟ ଏଇଟା।
ଇଏ କେତେ ଲିଟର ରହୁଛି?
ଲିଟର, ହଁ।
ଇଏ ଯୋଉଟା ଆପଣ ପକେଇବେ।
ରେଡ୍ ବ୍ଲୁ। ଯୋଉଟା ଟାଟା, ଯୋଉ ଗାଡ଼ିରେ ଯୋଉଟା ଆସୁଛି ଆଉ।
ବ୍ଲୁ ଗାଡ଼ି ଗୁଡ଼ା, ବ୍ଲୁଟା କୋଉଥିରେ ପଡ଼େ ଭାଇ, ଛୋଟ ଗାଡ଼ି ନା ବଡ଼ ଗାଡ଼ି?
ବ୍ଲୁ ଆସୁଛି ଆମର ଯୋଉ ଅଲ୍ଟ୍ରୋଜ ଫଲ୍ଟ୍ରୋଜ ହେରିକା ଆସୁଛି।
ଏ ହ୍ୟାଚବ୍ୟାକ୍ରେ?
ହଁ, ଏଥିରେ ହାରିୟର ଫାରିୟର ଆସୁଛି।
ରେଡ୍ କଲର୍, ରେଡ୍ କଲର୍ଟା କେତେ ଅଛି ଭାଇ ରେଟ୍?
315।
315 ଅଛି।
ଆଉ ବହୁତ ଜିନିଷ ରହୁଛି ଆପଣଙ୍କ ବମ୍ପର କିଟ୍ ପାଖରେ ଯେଉଁ କ୍ଲିପ୍ ଲାଗେ।
କ୍ଲିପ୍।
ଆଉ ମେନ୍ ସେଇଟା ମିଳିବା ଭାରି କଷ୍ଟ। ଲୋକ କ'ଣ କରନ୍ତି ନା ଭାଇ, ଯେଉଁ ନଟ୍ ବୋଲ୍ଟ କଷି ଦିଅନ୍ତି। ସେମିତି ନ କରି ପୁରା କମ୍ପାନୀର ଆପଣଙ୍କ ଫିଟିଂ ଦରକାର।
ବାସ୍।
ଏଇଟା ଟୟଟା ରହୁଛି ଭାଇ ବୋଧେ?
କ୍ଲିପ୍ ଏନି ଟାଇପ୍ର କ୍ଲିପ୍ ରଖିଛି।
ଇଏ କେତେ ଟଙ୍କା ପଡ଼ୁଛି ଭାଇ କ୍ଲିପ୍ ଗୁଡ଼ା?
କ୍ଲିପ୍ ଭାଇ, ଇଏ ଗୋଟେ ଏଇ ବମ୍ପର କ୍ଲିପ୍ ଅଛି 20 ଟଙ୍କା ଲେଖାଏଁ।
ଏ ଟୟଟାର ବୋଧେ?
ହଁ, ଟୟୋଟାରେ ଲାଗୁଛି। ଏଇଟା ବଡ଼ କ୍ଲିପ୍ ଗୁଡ଼ା ହଣ୍ଡାରେ ଲାଗୁଛି, ଟୟୋଟା ଲାଗୁଛି।
ସବୁ ଗାଡ଼ିରେ ଲାଗିବ।
ୟୁଜ୍ ହେଉଛି ବମ୍ପର।
ଭାଇ, କ୍ଲିପ୍ କାହାର କାହାର ରଖୁଛନ୍ତି ସେଇଟା କହିଦିଅନ୍ତୁ ଆଗ।
କ୍ଲିପ୍ ସବୁ ଏଇଟା ହେଲା ସିଲିଂର କ୍ଲିପ୍।
Ceiling clip?
ହଁ।
ରୁଫ୍ର ନା?
ହଁ, ଏଇଟା ବି ରଖିଛି କ୍ଲିପ୍। ଅଲମୋଷ୍ଟ ଯେତେ ଭେରାଇଟିର କ୍ଲିପ୍ ଅଛି, ସବୁ କ୍ଲିପ୍ ରଖାହେଇଛି। ଏଇଟା ହେଲା ହର୍ନ କ୍ଲିପ୍।
କ୍ଲିପ୍।
ଏଇଟା ଦେଖନ୍ତୁ, ଏଇ କ୍ଲିପ୍ ଗୁଡ଼ା ମିଳେନି ଜେନେରାଲି, ଛାଡ଼ି ଦିଅନ୍ତି। ଏଇଟା ସବୁ ସେ ଯେଉଁ ଆମର ସାଇଡ଼ର ଇଏରେ ଲାଗୁଛି, ଏଇଟା ଲାଗୁଛି। ଏଇଗୁଡ଼ା ମିଳେନି, ଟାଣୁ ଟାଣୁ ଛାଡ଼ିଯାଏ, ଭାଙ୍ଗିଯାଏ, ତାପରେ ତାକୁ ଛାଡ଼ି ଦିଅନ୍ତି।
ଭାଇ, କିଏ ଗୋଟେ ଫୋନ୍ କରି କହିଲା, ଗୋଟେ ବଡ଼ର ଅର୍ଡ଼ର ଦେଲା, ଡେଲିଭରି ପଠେଇ ପାରିବ ମାନେ ଓଡ଼ିଶା ଭିତରେ?
ହଁ, ପଠେଇ ପାରିବି।
ପଠେଇ ପାରିବ?
ମୁଁ ପଠଉଛି ବର୍ତ୍ତମାନ। ମୋର ଆଡ୍ ବ୍ଲୁ ଯାଉଛି ଗୁଣପୁର, ରାୟଗଡ଼ା।
କେତେ ଦୂର ବାଟ ସବୁ ଜିନିଷ ପଠେଇଛନ୍ତି?
ଏଇ ଯୋଉଠି ଯୋଉଠି ଆସୁଛି, ବଲାଙ୍ଗୀର, ସେ ଯୋଉପଟେ ସେମାନେ ଦରକାର ହେଉଛି, ମିଳୁନି ତାଙ୍କର, ଯାଇକି ବସ୍ରେ ନେଇକି ବରମୁଣ୍ଡାରେ ଦେଉଛି ସେମାନେ।
ହେଇଯାଉଛି ନା? ହେଡ଼ଲାଇଟ୍ ଭାଇ, ଏଇଟା କାହାର ଅଛି H4?
Headlight ବଲ୍ବଟା ୟୁନିଭର୍ସାଲ, ଇଏ H4 universal bulb.
ଏ ଯୋଉ H4 ଆମର କହିବା ଯୋଉଟା ଲାଗେ, ଯୋଉଟା ଅଛି ମାଉଣ୍ଟଟା ଯୋଉଟା।
ହଁ, ୟେଲୋ କଲର ଯୋଉ ବଲ୍ ଆଗରୁ ଆସୁଥିଲା।
ଇଏ H4 model ରହୁଛି।
ହଁ।
H4 ଭାଇ ରଖିଛନ୍ତି। ତଥାପି ଏଠି ଆମର ଦେଖିଦେବା ଭାଇ, ଏଗୁଡ଼ା ଆମର କ'ଣ ରହୁଛି?
ଏଇଟା ୱାଇପର ବ୍ଲେଡ୍।
ଏ ଟାଟା ମୋଟର୍ସ।
ୱାଇପର ବ୍ଲେଡ୍ଟା ଏଇଟା ଉର୍ଥ କମ୍ପାନୀର ଆକ୍ଚୁଆଲି।
ଉର୍ଥର।
ଉର୍ଥର।
ଏଇଟା କୋଉ ଗାଡ଼ି ପାଇଁ ଭାଇ?
ଏଇଟା ମାନେ ହଁ, ଛୋଟ ବଡ଼ ସବୁ ଗାଡ଼ି ପାଇଁ ରଖାହେଇଛି।
ଛୋଟ ଗାଡ଼ି ବୋଧେ? ଷ୍ଟାର୍ଟିଂ?
14 ଇଞ୍ଚରୁ ନେଇକିରି 24, 26 ଇଞ୍ଚ ପର୍ଯ୍ୟନ୍ତ ରଖାହେଇଛି।
ଆଉ ଆମର କ'ଣ ଗୋଟେ ଭାଇ ଫ୍ରେମଲେସ୍ ବାଲା ଆସୁଛି ଖାଲି, ମାନେ ନୂଆ ଟାଇପ୍ର ଗୋଟେ ଫ୍ରେମଲେସ୍ ବାଲା ରଖୁଛନ୍ତି?
ଯୋଉ ଗାଡ଼ି ଯୋଉଟା match ନା, ଫ୍ରେମଲେସ୍ ବାଲା ମୁଁ ରଖୁନି। ଫ୍ରେମଲେସ୍ ବାଲା ସେ ଯେଉଁ ଟିକେ ଚଉଡ଼ା ବାଲା ଯୋଉ କହୁଛନ୍ତି ହଁ, ସେ ମୋଟା, ସେଟା ଦେଖାଯାଉଛି ଭଲ, କିନ୍ତୁ ସେଟା କିଛି ଦିନ ପରେ ପୁରା ଏମିତି କାଚରେ ପୁରା ଏମିତି ନେସି ହେଇକି ଯାଉଛି, ଚେଞ୍ଜ ହେଉଛି।
ମୋଟା ରବର।
ମୁଁ ଗୋଟେ ଚେଞ୍ଜ ଲଗେଇଥିଲି ଇଟିଏସ୍ରେ ଜଣକ, ସେ ଆସି ପୁଣି ଚେଞ୍ଜ କଲେ, ମୁଁ ଅରିଜିନାଲ୍ ଲଗେଇଲି।
କମ୍ପାନୀର ହିଁ ଲଗାନ୍ତୁ, ଭଲ ରହିବ। ଇଏଗୁଡ଼ା ଭାଇ ଆମର କହିବା ୱାଇପର କେତେ ଟଙ୍କା ଷ୍ଟାର୍ଟ ଯେଉଁ ଉର୍ଥର?
ୱାଇପର ଆପଣଙ୍କର ଦୁଇଟା ୱାଇପର ପକେଇଲେ 5, 5.5 ଟଙ୍କା ଭିତରେ ମାନେ ଏନି ସାଇଜ୍ର ୱାଇପର
ଆଉ ଉର୍ଥର ବି ଆପଣ ଇଞ୍ଜିନ୍ ଅଏଲ୍ ରହୁଛି। ଇଞ୍ଜିନ୍ ଅଏଲ୍ ଭାଇ କାହା ପାଇଁକା ରହୁଛି, କୋଉ ଗାଡ଼ି ପାଇଁକା?
ଏଇଟା କଷ୍ଟମାଇଜ ପାଇଁ ଲୋକ ବେଳେବେଳେ ଖୋଜୁଛନ୍ତି।
ଆମର କହିବା ଡିଜାୟାର ହେଇଗଲା, ବୋଲେରୋ ହେଇଗଲା।
ୱାର୍କସପ୍ ଅଛି ତ ହୋଣ୍ଡା ଗାଡ଼ିରେ କାମ ହେଉଛି, ତ ତାଙ୍କ ପାଇଁକା ଏଇଟା ଉର୍ଥର ଅଏଲ୍ ଅଛି। ଉର୍ଥ ଆଉ ସେଲ୍ ଦୁଇଟା କମ୍ପାନୀ।
ଇଏ ଭାଇ 5W30 କୋଉ କୋଉ ଗାଡ଼ି ଟିକେ ପଡ଼ିପାରିବ କହିଦିଅନ୍ତୁ।
5W30 any petrol ଗାଡ଼ି, ଡିଜେଲ ଗାଡ଼ିରେ ପଡ଼ିପାରିବ। ଏଇଟା ସବୁ ଫୁଲି ସିନ୍ଥେଟିକ୍ ଅଏଲ୍ ଅଛି।
ଫୁଲ୍ ସିନ୍ଥେଟିକ୍?
ଫୁଲି ସିନ୍ଥେଟିକ୍।
ଇଏ କେତେ, 3.5 ଲିଟର ଅଛି କି?
ଫୁଲି ସିନ୍ଥେଟିକ୍, 3.5 ଲିଟର।
ଇଏ ରେଟ୍ କେତେ ଅଛି?
2387।
ବହୁତ ଭଲ ଚାଲିଛି ଭାଇ କମ୍ପାନୀ।
2387। ଏଇ ଅଏଲ୍ ଗୁଡ଼ାକରେ ଆମେ ଆରାମସେ ଆପଣଙ୍କୁ 10% ଡିସକାଉଣ୍ଟ ଦେଇପାରିବୁ।
ଉର୍ଥରେ?
ହଁ।
ତାପରେ ଏଠି କୁଲାଣ୍ଟ ବି ରହିଯାଇଛି ଉର୍ଥର, କେତେ ଆସିବ ଭାଇ?
375 ଗୋଟେ ତ।
ଏଇଟା ବି ରେଡ୍ ଅଛି, ଗ୍ରୀନ୍ ଅଛି।
ଭାଇ, ମେନ୍ କଥା କୁହନ୍ତୁ, ବହୁତ ଲୋକ କୁହନ୍ତି ଯେଉଁ ଭାଇ ଜିନିଷ ଆସେ କ'ଣ ନା, ବହୁତ ଲୋକ ମାନୁଫ୍ୟାକ୍ଚରିଂ ଯେଉଁ ଦେଖନ୍ତି ବହୁତ ପୁରୁଣା ଥାଏ। ଆପଣଙ୍କ ପାଖରେ ନୂଆ?
ନା, ମୋର ତ ନୂଆ ଷ୍ଟକ୍, ନୂଆ ଦୋକାନ, ନୂଆ ଇଏ, ତାର ମୋର ଯାଉଛି ଆସୁଛି, ଯାଉଛି ଆସୁଛି, ତେଣୁ ମୋର ଷ୍ଟକ୍ ହବାର ଇଏ।
ଏଇଟା ଭାଇ କ'ଣ ବ୍ରେକ୍ ଅଏଲ୍ ଗୁଡ଼ା ରହୁଛି?
ବ୍ରେକ୍ ଅଏଲ୍, ହଁ, ୱିଥ୍ର ବ୍ରେକ୍ ଅଏଲ୍।
ଡିସ୍କ ବ୍ରେକ୍ ଅଏଲ୍ ନା?
ଏଇଟା ହେଲା ଆପଣଙ୍କର ୱାଇପର Fluid.
Fluid।
ଏଇଟା ୱାଇପର କ୍ଲିନର ଫ୍ଲୁଇଡ୍।
ଟୟଟାର ମିଳିବ ଭାଇ?
ହଁ, ଟୟୋଟାର।
ଏଇଟା ପକେଇ ହବ?
ଏଇଟା ସବୁ ଗାଡ଼ି ପାଇଁ କମ୍ଫର୍ଟେବଲ୍ ଏଇଟା।
ଇଏ କେତେ ଟଙ୍କା?
ଏ 40-50 ଟଙ୍କା ପ୍ରିଣ୍ଟ ଅଛି, 40 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ଇଏ ଭାଇ କ'ଣ ଗୋଟାଏ ପୁରା କଟାଇକି ସବୁ ପଡ଼ିଯିବ?
ଗୋଟେ ପକେଇଦେବ। ଏବେ ତ 2.5 ଲିଟର ପ୍ଲସ୍ ଟାଙ୍କି ଆସୁଛି ସମସ୍ତଙ୍କର। ଗୋଟେ ପକେଇ ଦେଇ ପାଣି ଆଡ଼୍ କରିବ, ଆଉ କ'ଣ।
ଆଉ ପାଣି ଟିକେ କମ୍ ଥିଲେ ବି ପକେଇ ପାରିବେ ନା? ଇଏ ବୋଧେ 50 ଟଙ୍କା।
ହୁଁ, 50 ଟଙ୍କା ପ୍ରିଣ୍ଟ ଅଛି, 40 ଟଙ୍କା ବିକ୍ରି ହେଉଛି।
ମାନୁଫ୍ୟାକ୍ଚରିଂ ଦେବେ 6/2025। ବ୍ରେକ୍ ଅଏଲ୍ ଗୁଡ଼ା ଭାଇ କେତେ ଟଙ୍କାରେ ଦେବେ?
ବ୍ରେକ୍ ଅଏଲ୍ 100, 130, 124 ଟଙ୍କା ପ୍ରିଣ୍ଟ ଅଛି। 100 ଟଙ୍କା ଲେଖାଏଁ ବିକ୍ରି ହେଉଛି ଆଉ।
100 ଟଙ୍କାରେ। ଇଏ ଭାଇ ସବୁ ଗାଡ଼ିରେ .3 ଅଛି ନା?
.3, .3 ଅଛି, .4 ଅଛି। ଏଇଟା .3 ନାଲିଟା, ଏଇଟା .4। ଏଇଟା ପୁରୁଣା ଗାଡ଼ି ଯେଉଁ ଅଛି ଆମର, ତା ଦେହରେ .3 ପଡ଼ୁଛି। ଏବେ ସବୁ ଗାଡ଼ି ପ୍ରାୟ .4।
ଆଉ ଯେଉଁମାନେ ଚାହାନ୍ତି ଭାଇ ନିଜ ଗାଡ଼ି ନିଜେ
ଏ ବି 131 ଅଛି, ଏଇ 100 ଟଙ୍କା, 100 ଟଙ୍କା, 110 ଟଙ୍କା।
ଯେଉଁମାନେ ନିଜ ଗାଡ଼ି ନିଜେ ସର୍ଭିସିଂ କରନ୍ତି, ତାଙ୍କ ପାଇଁ ଏଇଟା ପୁରା ସ୍ୱର୍ଗ ହେବ। ପୁରା ସ୍ୱର୍ଗ ଭଳିଆ ଆପଣଙ୍କର ରହିବ ଜାଗାଟା, ଯେହେତୁ ସବୁ ଜିନିଷ ଜେନୁଇନ୍ ମିଳିବ, ଟେନସନ୍ ନାହିଁ, ନିଜେ ନେଇକି ଡାଇରେକ୍ଟ ନିଜେ ସର୍ଭିସିଂ କରିପାରିବେ, ଯେଉଁମାନେ ନିଜେ କରନ୍ତି ନିଜ ଗାଡ଼ି ସର୍ଭିସିଂ। ଇଏ ଭାଇ କ'ଣ କ୍ଲଚ୍ ପ୍ଲେଟ୍ ନା କ'ଣ ଅଛି ଏପଟ ସାଇଡ଼୍?
ନା, ଏଇଗୁଡ଼ା ସବୁ ହେଲା ଫିଲ୍ଟର।
ଫିଲ୍ଟର।
ହଁ, ଏଇଟା ହେଲା ଆମର ପର୍ସନାଲ ୱାର୍କସପ୍ରେ ୟୁଜ୍ ହେଉଛି, ଯେଉଁ ହୋଣ୍ଡା ଗାଡ଼ି ଗୁଡ଼ା କାମ ହେଉଛି। ହୋଣ୍ଡା ତାର ସବୁ filter, oil filter.
Honda filter ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ହୋଣ୍ଡା ଫିଲ୍ଟର ଆପଣଙ୍କର
ଆମେଜ ଗୁଡ଼ାର?
ଆମେଜ ଏୟାର ଫିଲ୍ଟର 450 ଟଙ୍କା। ଏସି ଫିଲ୍ଟର ସେଇ 450 ଟଙ୍କା। ଅଏଲ୍ ଫିଲ୍ଟର 372 ଟଙ୍କା ନା କେତେ ଟଙ୍କା ଗୋଟେ ଅଛି।
ଏଲିଭେଟର ଆଉଛି?
ଏଲିଭେଟର ଅଏଲ୍ ଫିଲ୍ଟର, ହଁ, ଏଲିଭେଟର ସେ ପେଟ୍ରୋଲ ସମାନ।
ସମାନ ରହୁଛି ନା? BS6ରେ ଭାଇ ସମାନ ଅଛି ନା?
ହଁ, ସମାନ। ପେଟ୍ରୋଲ ଫିଲ୍ଟର କିଛି ଚେଞ୍ଜ ହେଇନି।
ଚେଞ୍ଜ ହେଇନି ନା?
ୟାର ଡିଜେଲ ଫିଲ୍ଟର ଟିକେ କଷ୍ଟଲି।
ହଁ, ଡିଜେଲ ଫିଲ୍ଟରଟା ଖାଲି 1400 କେତେ ଟଙ୍କା ପଡ଼ୁଛି।
ଡିଜେଲ ତ ଜାଣି କମ୍ପାନୀ ବନ୍ଦ କରିସାରିଲେଣି।
କମ୍ପାନୀ ବନ୍ଦ କଲେଣି ଆଉ।
ପୁରୁଣା ଯେଉଁମାନେ ଚଲାଉଥିବେ, ସେମାନେ ପକେଇବେ ଆଉ।
ହଁ।
ଏଇଟା କେଉଁ କମ୍ପାନୀ ରହୁଛି ଭାଇ?
ଏଇଟା ସୋଫିମାର।
ସୋଫିମାର। ଇଏ କେମିତି କ'ଣ ଚାଲିଛି ମାର୍କେଟରେ?
ଏଟା ସୋଫିମା ଆକ୍ଚୁଆଲି ହେଉଛି ଓଇରେ ୟୁଜ୍ ହେଉଛି।
ହଁ, ହୋଣ୍ଡାର ୟୁଜ୍ ହେଉଛି।
ହଁ, ବାହାର ଇଏରେ ତା ନାଁଟା ସୋଫିମା ରଖିଛି। ନହେଲେ ତାଙ୍କର ଓଇ ଇଏରେ ଟାଇପ୍।
ମାନେ ହୋଣ୍ଡାର
ଯେତେ ଫିଲ୍ଟର ମାର୍କେଟରେ ଅଛି, ସେ ଯେଉଁ ଆମର ଜିପ୍ ହେଇଗଲା, ସେ ଇଏ ହେଇଗଲା, ସବୁ ଫିଲ୍ଟରରୁ ସୋଫିମା ହେଲା ମାନେ ହଁ, quality wise number one filter.
ଇଏ କମ୍ପାନୀ ତିଆରି କରୁଛି। Number
ହଁ, ସେଥିପାଇଁ ମୁଁ ସେଟାକୁ ଚୁଜ୍ କରିକି ରଖିଛି ସୋଫିମା ଓନ୍ଲି, ଅଲଗା।
ପୁରା ମାନେ ଯୋଉଟା ଆମର ଓରିଜିନାଲ ପୁରା।
ହଁ, ପୁରା ଇକ୍ୱିଭାଲେଣ୍ଟ ଟୁ ଓରିଜିନାଲ। ଯେମିତିକି ଜିପ୍ ଫିପ୍ ବହୁତ ଶସ୍ତାରେ ଦେଇ ଦେଉଛନ୍ତି, 100 ଟଙ୍କା, 50 ଟଙ୍କା। ଯେମିତି ଫିଲ୍ଟର ଜୀବନ ନାହିଁ ତା ଦେହରେ। ମାନେ ଯେଉଁଟାକି ଫିଲ୍ଟର ନ ଲଗେଇବା ବି ଯେ ସମାନ, କାହିଁକିନା ଯେତିକି ଡଷ୍ଟ ଯିବା ତ ସେତିକି ଡଷ୍ଟ ଇଞ୍ଜିନ୍କୁ ଯିବ।
ଏୟାର ଫିଲ୍ଟରଟା ବହୁତ ବଡ଼ ଜିନିଷ।
ହଁ, ଏୟାର ଫିଲ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସେ ଡଷ୍ଟଟା ଇଞ୍ଜିନ୍ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ।
ତାପରେ ଟାଟା ମୋଟର୍ସ, ଏଠି ଆମର ଆପଣଙ୍କ ସବୁ ଜିନିଷ ରହିଯାଉଛି।
ଟାଟା ସ୍ପାର୍କ ପ୍ଲଗ୍, ହଁ।
ଏନଜିକେର ଭାଇ ସ୍ପାର୍କ ପ୍ଲଗ୍ ରଖୁଛନ୍ତି?
ଏନଜିକେରେ ଅରିଜିନାଲ ମିଳୁଛି, କାହିଁ ଏନଜିକେରେ ଆଣିବା? ସେମ୍ ପ୍ରାଇସ୍ ବି ସେମ୍।
ଇରିଡିୟମ ବାଲା?
ଓଲଟା ଇଏ 110 ଟଙ୍କା ଅଛି, ଏନଜିକେରେ 210 ଟଙ୍କା। ଇଏ 180 ଟଙ୍କା ଅଛି, ଏଇଟା 210 ଟଙ୍କା।
ବୋସ୍ର?
ବୋସ୍ର ତ ଲାଗୁନି ଆମର ଏଥିରେ କାରରେ।
ଇଏ ଏଇଟା ଭାଇ ଟାଟାର ମାନେ ଜେନୁଇନ୍ ରହୁଛି ନା?
ଟାଟା ଜେନୁଇନ୍।
ଇଏ ଭାଇ ଡିଜେଲ ନା ଡିଜେଲ ଇଏ ସରି ପେଟ୍ରୋଲ ତ?
ଏଇଟା ଆମର ଅଲ୍ଟ୍ରୋଜ, ଟିଆଗୋ, ଏସବୁ ପେଟ୍ରୋଲ ଗାଡ଼ିର।
ଆଉ ଡିଜେଲ ତ ଜାଣିକି ସବୁ ସେଥିରେ ନାହିଁ, ଆପଣଙ୍କର ଅଲଗା ସିଷ୍ଟମ୍ ତାର।
ଡିଜେଲ ତ ଏଥିରେ ନାହିଁ ଆଉ।
ଇଏ କେତେ ଟଙ୍କା ମିଳିବ?
ଏଇଟା 180 ଟଙ୍କା ଅଛି, ଆଉ ଆପଣ ଯାହା ଡିସକାଉଣ୍ଟ ହେବ ଆଉ। ଏଇଟା ହେଲା କ୍ଲଚ୍ କେବୁଲ୍ ପଞ୍ଚର।
ପଞ୍ଚର ରେଟ୍ କେତେ ଅଛି ଭାଇ?
676 ଟଙ୍କା।
676 ନା? ଟାଟା ଗାଡ଼ି ଭାଇ, ତଥାପି ଯଦି କହିବା ପଞ୍ଚ ଗାଡ଼ି, ଖାସ କରି ପଞ୍ଚ ଗାଡ଼ି ଆପଣଙ୍କର ଭାଇ ସର୍ଭିସିଂ ଯେଉଁ ପିରିୟଡ଼ିକ୍ ସର୍ଭିସିଂ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଟିକେ କହିଦିଅନ୍ତୁ।
Puncture oil filter, air filter.
କେତେ ଲିଟର ତେଲ ପଡ଼ୁଛି?
3.5 ଲିଟର।
3.5 litre, 1200 CC।
3.5 litre ଆପଣ ଯଦି ଏଇ ଅଏଲ୍ଟା ପକେଇବେ ବି, 1800 ଟଙ୍କାର ଅଏଲ୍।
1800 ଟଙ୍କା।
BS6 ଯଦି ଅଏଲ୍ ପକେଇବି, 1855 ଟଙ୍କା। 1800 ଟଙ୍କାର ଅଏଲ୍, 1800 ଟଙ୍କାର ଅଏଲ୍, 175 ନା ଶହେ କେତେ ଟଙ୍କା ଅଛି।
ଫିଲ୍ଟରଟା?
ଫିଲ୍ଟର।
ଇଏ ଭାଇ ଫିଲ୍ଟର ଗୁଡ଼ା କେତେ, 180 ନା କେତେ ଆସିବ?
ଇଏ ସବୁ କିଟ୍।
କିଟ୍ ଆସିବ।
ଏ ସବୁ
ଅଏଲ୍ ଫିଲ୍ଟର।
ଓ, ମାନେ ସେ ଟୋଟାଲି ରହୁଛି।
ଇଏ ଗୋଟେ ଫିଲ୍ଟର, ଇଏ ଗୋଟେ କିଟ୍ ନେଇଗଲେ ୟା ଦେହରେ ଆପଣଙ୍କର ରହିଲା, ସବୁ ଲେଖା ହେଇଛି ପୁରା। ପୋଲେନ୍ ଫିଲ୍ଟର ନେଲା, AC filter, spark plug, oil filter, ଏସବୁ ରହିଲା ପୁରା।
ଇଏ କେତେ ଟଙ୍କା ଆସିବ ଭାଇ କିଟ୍ଟା?
ଏଇଟା କିଟ୍ଟା ଆସିଯାଉଛି ଆପଣଙ୍କର
1541।
1541 ଟଙ୍କା।
ଇଞ୍ଜିନ୍ ଅଏଲ୍ ବି ଅଛି? ଇଞ୍ଜିନ୍ ଅଏଲ୍ଟା extra?
ଏଇ କିଟ୍ଟା, ତାପରେ ଇଞ୍ଜିନ୍ ଅଏଲ୍ଟା, ଏତିକି ନେଇଗଲେ ଗୋଟେ ସର୍ଭିସିଂ ହେଇଗଲା।
ଦେଖନ୍ତୁ, ଏଥିରେ ଆପଣ କ'ଣ କ'ଣ ରହୁଛି? ସ୍ପାର୍କ ପ୍ଲଗ୍ ରହୁଛି, ତା ସାଙ୍ଗରେ ପୋଲେନ୍ ଫିଲ୍ଟର ରହୁଛି, ତାପରେ ଏଇଟା ଆମର ନେକ୍ସନ୍ ପାଇଁକା ଅଛି, ଅଏଲ୍ ଫିଲ୍ଟର ବି ରହିଯାଉଛି।
ସେଟା ନେକ୍ସନ୍ ପାଇଁ ଅଛି।
ଗାଡ଼ି ନେଇକି ଅଲଗା ଅଲଗା ପ୍ୟାକିଂ।
ଏଇଟା ନେକ୍ସନ୍ ଗଲା। ଇଏ କେତେ ଟଙ୍କା ଆସିବ?
ହ୍ୟାରିୟର କିଟ୍ ଏଠି ଦେଖୁଛନ୍ତି, 3547 ଟଙ୍କା।
ଏ ହ୍ୟାରିୟର ବଡ଼ ଗାଡ଼ି।
ତା ଦେହରେ ହଁ, ତା ଦେହରେ ଆପଣ ଏୟାର ଫିଲ୍ଟର, ଫୁଏଲ୍ ଫିଲ୍ଟର ଆଉ ଇଏ ଫିଲ୍ଟର।
ହ୍ୟାରିୟର ଭାଇ କେତେ ଲିଟର ପଡ଼ୁଛି ତେଲ?
7 ଲିଟର।
7, ଦୁଇଟା ହେଇଗଲା।
ଦୁଇଟା ପଡ଼ିବ।
କ୍ଲଚ୍ ପ୍ଲେଟ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ସଫାରି।
ସଫାର 4437 ଟଙ୍କା। ଡିସକାଉଣ୍ଟ କେତେ ହେବ ଏଥିରେ?
ଡିସକାଉଣ୍ଟ ଟାଟା ପାର୍ଟରେ 5% ଡିସକାଉଣ୍ଟ ଅଛି।
5%। କ୍ଲଚ୍ ଭାଇ ଆମର କହିବା ପଞ୍ଚ ନେକ୍ସନ୍ କେତେ ଆସିବ?
ପଞ୍ଚ ନେକ୍ସନ୍ର ଅଛି 12,864 ଟଙ୍କା।
ହଁ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ ଆସେମ୍ବଲି ଟୋଟାଲି?
ଆସେମ୍ବଲି।
ହଁ, ତାପରେ?
ଏଇ ତାପରେ ଏଇଟା ଅଛି, ଟିଆଗୋର ଅଛି ଏଇଟା।
ଟିଆଗୋର।
ଟିଆଗୋର 5222 ଟଙ୍କା।
ଟାଇଗର।
ଟିଆଗୋ ଏଇଟା ଟିଗରର ଅଛି।
ଅଛି।
ଏ ବି 3000, ଏସବୁ ପେଟ୍ରୋଲ।
ଆଉ ଆପଣଙ୍କୁ ଜେନୁଇନ୍ ପ୍ରଡ଼କ୍ଟ ମିଳିଯିବ ଓରିଜିନାଲ GST bill ସାଙ୍ଗରେ।
GST bill ସାଙ୍ଗରେ।
ନାଇଁ?
ହଁ।
ଆଉ ଆମର ପ୍ରଡ଼କ୍ଟ ତ ଏଠି ଦେଖେ, ପ୍ରଡ଼କ୍ଟ ଦେଖାଉଥିଲେ ଆପଣଙ୍କ 50 ମିନିଟ୍ ଭିଡ଼ିଓ ହେଇଯିବ। ଆପଣ ସେଠୁ କହିବେ, ଏତେ ବଡ଼ ଭାଇ ଭିଡ଼ିଓ କାହିଁ କରୁଛନ୍ତି?
ଆଉ ଏଇଟା ଏ ଯେଉଁ ଗ୍ୟାରେଜ ୟୁଜ୍ ପାଇଁକା।
ଚେନ୍ କିଟ୍।
ଏଇଟା କାହାର?
Chain kit.
ନେକ୍ସନ୍ କେତେ ରେଟ୍ ଅଛି ଏଇଟା?
ଏଇଟା 3000, 4226 ଟଙ୍କା।
ଆଉ ଗୋଟେ ଛୋଟ ମୋଟ ଜିନିଷ କିଏ ଗୋଟେ ଫୋନ୍ କରିକି କହିବ, ଦେଇପାରିବେ?
ସବୁ ଦେଇପାରିବି।
ଟୋଟାଲି ମେକାନିକାଲ ପାର୍ଟ ସବୁ?
ମୁଁ କାଲି ମାନେ ଏ ଯେଉଁ ଗୋଟେ ଇଞ୍ଜେକ୍ଟର, ଅଲ୍ଟ୍ରୋଜ ଇଞ୍ଜେକ୍ଟର ମିଳୁନଥିଲା, ଗୋଟେ ହ୍ୱାଟ୍ସଆପ୍ରେ ଗାଡ଼ି ଥିଲା, 3 ମାସ ହେଲାଣି ସେ ଗାଡ଼ି ପକେଇ ରଖିଥିଲେ। ସେ ମୋତେ 10-15 ଦିନ ତଳେ କଣ୍ଟାକ୍ଟ କଲେ, ମୁଁ ତାଙ୍କୁ କାଲକାଟାରୁ ମଗେଇ, ପୁରା କେଉଁଠି ନଥିଲା, ମାନେ ଆମ ଇଷ୍ଟ ଜୋନ୍ରେ କେଉଁଠି ନଥିଲା। ମୁଁ ତଥାପି ଗୋଟେ ଯୋଗାଡ଼ କରି ତାଙ୍କୁ।
ଯେଉଁମାନେ ଚାହୁଁନାହାନ୍ତି ତାଙ୍କ ଡିଲରସିପ୍ କି ଗ୍ୟାରେଜରେ ଧୂଳି ପକେଇକି ବର୍ଷା ଖୁଆଇକି ଗାଡ଼ି ନ ଖରାପ କରିବା ପାଇଁକା, ଗୋଟାଏ ଲୋକେସନ୍, ଭାଇଙ୍କ ପାଖକୁ କଲ୍ କରନ୍ତୁ। ମିନିମମ୍ ତ ଆପଣଙ୍କର କହିବା କିଛି ନହେଲେ ଭାଇ 3-4 ଦିନ, 5 ଦିନ ଭିତରେ ଯୋଗାଡ଼ କରିଦେବେ।
ଯୋଗାଡ଼ କରିଦେବି ଯେମିତି।
ନାଇଁ?
ହଁ।
ଯୋଉଠି ଜିନିଷ ଥାଉ, ତେଣିକି ମାଟି ଭିତରେ ଥିଲେ ବି ଭାଇ ଜିନିଷ ବାହାର କରିକି ଦେବେ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କ ଆହୁରି ଅଲଗା ଇଞ୍ଜିନ୍ ଅଏଲ୍ ଅଛି।
ସେଲ୍ କମ୍ପାନୀ।
ସେଲ୍ର ସବୁ ଅଛି। ସେଲ୍ ଭାଇ ଭଲ ଚାଲୁଛି?
ହଁ।
ନା, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଉ ନା। ଇଏ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ସେଲ୍ ବି ଦୁଇ ପ୍ରକାର ଅଏଲ୍ ଆସୁଛି, ସେଇ 5W30 semi synthetic, 5W fully synthetic.
Commercial ଭାଇ କ'ଣ ମିଳିବ ଇଞ୍ଜିନ୍ ଅଏଲ୍?
Commercial engine.
ଡାଲା ଗାଡ଼ି ଗୁଡ଼ା?
ହଁ, ଏଇଠି ଅଛି। ବା 7 ଲିଟର ବାଲା ବଲ ଯେଉଁ ଆମର ପଡ଼ୁଛି, ଇନୋଭାରି ପଡ଼ୁଛି, ବୋଲେରୋ ଫୋଲେରୋ ପଡ଼ୁଛି।
ବୋଲେରୋ ଫୋଲେରୋ ପଡ଼ୁଛି ନା?
7 ଲିଟର ବାଲା ଡାଇରେକ୍ଟ ବାଲ୍ଟି ନେଲେ ପକେଇ।
ଡାଲା ଗାଡ଼ି ହେଲା ଫାଷ୍ଟ ଚଏସ୍ ତ ସେଲ୍ ଆଉ।
ଏ ଟିକେ ମାନେ ଚିପ୍ ବି ଆସେ, ରେଟ୍ ଟିକେ କମ୍ ଆସେ, ଠିକ୍ ଅଛି।
ଅଲଗା କମ୍ପାନୀ ଟିକେ କମ୍ ଆସିବ ନା?
ହଁ, ଅଲଗା କମ୍ପାନୀ ଟିକେ କମ୍ ଆସିବ।
ଆଉ ଏଠି
ୱାର୍କସପ୍ ୟୁଜ୍ ପାଇଁ ଗ୍ରୀସ୍ ରଖାହେଇଛି, ଗିୟର ଅଏଲ୍ ରଖାହେଇଛି। ଆଉ
ଲିଟର ବାଲା ଗିୟର।
ଇଲେକ୍ଟ୍ରିକିଆ ଗିୟର ଅଏଲ୍। ଆଉ ପ୍ଲସ୍ ୱାର୍କସପ୍ ୟୁଜ୍ ପାଇଁକା ଏଇଟା ଆମର ଯେଉଁ ରଷ୍ଟ ବଗେରା ହୁଏ, ରଷ୍ଟ ବଗେରା ତାଙ୍କୁ।
ଆଉ ଇଣ୍ଟେରିୟର ହରିକା ବି ପୋଛାପୋଛି କରିବା ପାଇଁ ଅଛି?
ସେ ଇଣ୍ଟେରିୟର ଇଏଟା ଆମେ ରଖିନୁ, ନହେଲେ ତାଙ୍କର ହଁ, ଯେଉଁ ସେମାନେ ଯେଉଁ କୌଣସି
ରଷ୍ଟ ପାଇଁକା? WD-40 ଟାଇପ୍ର ନାଇଁ?
ବାସ୍, ମାନେ ଗୋଟେ କାମ କଲାବେଳକୁ ଗୋଟେ ରଷ୍ଟ ଫଷ୍ଟ ଦରକାର ହେଉଛି ନା କୋଉଠି।
ରଷ୍ଟ ତ ଖୋଲିବନି।
ବାସ୍, ହଁ।
ସେଥିପାଇଁ ବି ରଖିଛନ୍ତି ଜିନିଷ ନା?
ଥ୍ରୋଟଲ ବଡି କ୍ଲିନିଂ କାର୍ବୋରେଟର, ସେଇଟା ବି।
ସେଇଟା କେତେ ଆସିବ ଭାଇ?
ଏଇଟା ଛୋଟ ଛୋଟ ବୋଟଲ ଅଛି।
ଏଇଟା 110 ଟଙ୍କା।
100 ଟଙ୍କା ଆସୁଛି, 100, 110 ଟଙ୍କା, ବଡ଼ଟା 300 କେତେ ଟଙ୍କା ଏମିତି।
ତ ନିହାର ଭାଇ ଆମକୁ ଏଠି ଗୋଟେ ବଢ଼ିଆ ଜିନିଷ ଦେଖେଇବେ। ଆମର କହିବା ଯେଉଁ ବି ଆପଣଙ୍କ ଜିନିଷ ଦରକାର, ତାଙ୍କ ପାଇଁ ସବୁ ରେଡ଼ି ହେଇକି କ'ଣ ପାଇଁ ରହୁଛି, ସେ ବିଷୟରେ ବି କହିବେ। ଏଇ ଭାଇ ସିଷ୍ଟମଟା ଏଇଟା କ'ଣ ରହୁଛି ଏଇଟା?
ଏଇଟା ଆମର ଟୟୋଟାର ଇଲେକ୍ଟ୍ରୋନିକ୍ସ ପାର୍ଟସ୍ କ୍ୟାଟଲଗ୍ ଅଛି। ଆପଣଙ୍କର ଏମିତିରେ ଆପଣ ଯଦି ଗାଡ଼ିର ଭିନ୍ ନମ୍ବର କି ଗାଡ଼ି ନମ୍ବର ମିଳିଲା, ସେଇଟା ବି ଆମେ ଏଣ୍ଟର କରିକି ଦେଖିପାରିବୁ, ନହେଲେ ଯଦି ଗାଡ଼ି ମସିହା ୱାଇଜ୍ ବି ଆମେ ଦେଖିପାରିବୁ।
ଏଇଟା ଏଇ ଜିନିଷଟା ସମସ୍ତଙ୍କ ପାଖରେ ନଥାଏ।
ସମସ୍ତଙ୍କ ପାଇଁ ନଥାଏ। ଯେହେତୁ ଆମେ ଜେନ୍ୟୁନ୍ ପାର୍ଟସ୍ ଡିଲ୍ କରୁଛୁ, ତେଣୁ ଆମକୁ ଆମ କମ୍ପାନୀ ତରଫରୁ ଆମକୁ ଏଇଟା ଇଲେକ୍ଟ୍ରୋନିକ୍ ପାର୍ଟ କ୍ୟାଟଲଗ୍ ଦିଆଯାଇଛି।
ଯଦି ଦେଖିବା ପାଇଁ ଆମର ଗୋଟେ ଲିଭାର ବମ୍ପର ଗୋଟେ ଦେଖିବା, ସେ ମିଳିବ ଏଇଠି?
ହଁ, ମିଳିବ। ଦେଖନ୍ତୁ, 2016 ମସିହାରୁ ମାରିଲି। 16 ମସିହା ଆପଣଙ୍କର ଲିଭା ବମ୍ପର ହେଲେ ଆପଣଙ୍କର ବଡି ପାର୍ଟସ୍ ହେଇଯିବ। ଠିକ୍ ଅଛି, ସେଇ ହିସାବରେ ଆପଣ ଚୁଜ୍ କରିକି ଏବେ ଏଇଟା ହେଲା ଫ୍ରଣ୍ଟ ବମ୍ପର ହେଲା। ଦେଖନ୍ତୁ, ଏଇଟା ହଁ, ଏଇଟା ହେଲା ବମ୍ପର, ଏଇଟା ହେଲା ବମ୍ପର।
ଟୋଟାଲ ଫିଟିଂ ସାଙ୍ଗରେ।
ବମ୍ପର ପାର୍ଟ ନମ୍ବର ଯଦି ଆମେ ବାହାର କରିବାକୁ ଚାହିଁବା, ଏ ହେଲା।
ପୁଣି ତା ଦେହରେ ଯାହା ସବୁ ଅଛି, ସେ ଜିନିଷ ବି ରହିଯିବ।
ସବୁ ଏଇଟା ବମ୍ପର ଅଛି, ତା ଗ୍ରିଲ୍ ଅଛି, ତା କ୍ଲିପ୍, ତାର ବିମ୍, ସବୁ ଜିନିଷ ଯାହା ଅଛି ସବୁ ଜିନିଷ ପାଇଲେ। ଆପଣ ଯେଉଁଟା ଦରକାର ସେଇଟା କ୍ଲିକ୍ କଲେ ତା ପାର୍ଟ ନମ୍ବର ଏଇଟା ଆସିଗଲା। କଭର ଫ୍ରଣ୍ଟ ବମ୍ପର ବି ପାର୍ଟ ନମ୍ବର ଆସିଗଲା, 52119-0D650। ଏଇ ପାର୍ଟ ନମ୍ବରଟା ଆମେ କ୍ଲିକ୍ କଲେ, ଆମେ ପାର୍ଟ ନମ୍ବର କ୍ଲିକ୍ କଲୁ, ମୁଁ ଆସିଗଲା। ତ ଏଇଟା ଆମେ କରିକି ଆମେ ଅର୍ଡ଼ର କରିପାରିବୁ, ଏଷ୍ଟିମେଟ୍ ବନେଇ ପାରିବୁ। ଫାଷ୍ଟ ଏଷ୍ଟିମେଟ୍ ବନେଇବା ପାଇଁ ତ ଗୋଟେ ଆକ୍ସିଡେଣ୍ଟ ଗାଡ଼ି ଅଛି, ତାର ତ ବହୁତ ଜିନିଷ ପାର୍ଟ ଲାଗିବ ନା। ତ ଗୋଟେ ଗୋଟେ ପାର୍ଟ କ୍ଲିକ୍ କରିକି କପି ପେଷ୍ଟ କରି ଏଷ୍ଟିମେଟ୍ ବନେଇଲେ କଷ୍ଟମରକୁ ଏଷ୍ଟିମେଟ୍ ପ୍ରୋଭାଇଡ଼ କରାଗଲା। ସେଥିପାଇଁ ଗ୍ୟାରେଜରେ ବି ବହୁତ ଗ୍ୟାରେଜ ବାଲା ଆସୁଛନ୍ତି ମୋର ଏଷ୍ଟିମେଟ୍ ନେବା ପାଇଁକା, ଯେହେତୁ ମୋ ପାଖରେ ପାର୍ଟ କ୍ୟାଟଲଗ୍ ଆଭେଲେବୁଲ୍ ଅଛି। ଟାଟା ଆଉ ଟୟୋଟା ବୋଥ୍ କମ୍ପାନୀର ପାର୍ଟ କ୍ୟାଟଲଗ୍ ଆଭେଲେବୁଲ୍ ଅଛି। ତେଣୁ
ଆଉ ଇନ୍ସୁରାନ୍ସ ଭାଇ ରିନ୍ୟୁ କରିହେବ?
ଇନ୍ସୁରାନ୍ସ ରିନ୍ୟୁ କରିପାରୁଛୁ ଆମେ।
କାହାର କାହାର କରିହେବ?
ଏନି ଅଟୋମୋବାଇଲ୍, ମାନେ ଗାଡ଼ିର ଆମର two wheeler, four wheeler, six wheeler, ଏମିତି ଗାଡ଼ିର ଆମେ ଇନ୍ସୁରାନ୍ସ ରିନ୍ୟୁଆଲ୍ କରିପାରୁଛୁ।
ହେଇଯିବ?
ହଁ।
ସବୁ କମ୍ପାନୀର ଅଛି?
ସବୁ କମ୍ପାନୀର, ମ୍ୟାକ୍ସିମମ୍ କମ୍ପାନୀର ଆମର କୋଡ଼୍ ଅଛି, ଇନ୍ସୁରାନ୍ସ କରିପାରୁଛୁ। ହଁ, ଯେଉଁ ଆମେ ବି ଅଲଗା ବି ଯେଉଁଠି ବି କାମ ବି, ମାନେ ଗ୍ୟାରେଜରେ ବି କାମ ହେଉଛି, ସେଠି ବି ଯେଉଁଟା ସେଟଲମେଣ୍ଟ ବି, ଗ୍ୟାରେଜ ସେଟଲମେଣ୍ଟ ବି କରିବା ଚାହିଁଲେ ଆମେ ସେଇଟା ବି କରିପାରୁଛୁ।
ଇନ୍ସୁରାନ୍ସ କ୍ଲେମ୍ ଯୋଉଟା ନାଇଁ?
କ୍ଲେମ୍ ଯେଉଁଟା ହେଉଛି, ସେଇଟା କରିପାରୁଛୁ ଆଜ୍ଞା।
ହେଇଯିବ। ଆଉ ନିଜେ ଯେଉଁମାନେ ସର୍ଭିସିଂ କରୁଛନ୍ତି କିମ୍ବା ଆପଣଙ୍କର ବାହାରେ କରୁଛନ୍ତି, ଜେନ୍ୟୁନ୍ ପାର୍ଟସ୍ ଖୋଜୁଛନ୍ତି, ଗୋଟାଏ ଲୋକେସନ୍। ଭାଇ, ଦୋକାନ ନାଁଟା କହିଦିଅନ୍ତୁ।
ପଟ୍ଟନାୟକ ଅଟୋମୋଟିଭ୍, ପାଣ୍ଡରା ଛକ, ପୁରୀ ବାଇପାସ୍ ରୋଡ଼, ଭୁବନେଶ୍ୱର।
ଆଉ ଆପଣଙ୍କ ଡେଲିଭରି ବି ହେଇପାରିବ, କିନ୍ତୁ ସେ ବିଷୟରେ ଆପଣ ଟିକେ ହ୍ୱାଟ୍ସଆପ୍ରେ କି କଲ୍ରେ କଥା ହେଇଯାଆନ୍ତୁ, ବେଶୀ ବଢ଼ିଆ ରହିବ। ମେନ୍ ଜିନିଷ ମନେ ରଖନ୍ତୁ, ଟୟୋଟାର ଜିନିଷ ମିଳିଯିବ।
ଟୟୋଟା।
ଟାଟାର ସବୁ ମିଳିଯିବ। ହୋଣ୍ଡାର କିଛିଟା ପ୍ରଡ଼କ୍ଟ ମିଳିଯିବ।
ହୋଣ୍ଡାରେ ମୋତେ କଣ୍ଟାକ୍ଟ କଲେ ମୁଁ କହିବି କେଉଁଟା ଯେନ୍। ଆକ୍ଚୁଆଲି ଏମିତି ନୁହଁ, ମୁଁ କୁହେ କି ମୋତେ ଆଜି ଜଣେ ପଚାରୁଥିଲେ। ମୁଁ କହିଲି, ଯେଉଁଟା ଜେନୁଇନ୍ ଦେଇପାରିବି ସେଇଟା ଦେବି, ଆଉ ଯେଉଁଟା ଦେଇହେବନି ସେଇଟା ଦେଇପାରିବିନି। କାହିଁକି ନା କମ୍ପାନୀର ସପ୍ଲାଇ ନାହିଁ, କମ୍ପାନୀ ଆଜି ପର୍ଯ୍ୟନ୍ତ OEM ବାହାରକୁ ଦେଇନି। କେବଳ ଆମେ ଯେଉଁଟା ହଁ।
ହୋଣ୍ଡାର ବି ବାହାରେ ମିଳୁନାହିଁ। ନାଇଁ ଭାଇ?
ନା।
ଏଇଟା ତ ଆପଣ ଭଲ ଜାଣିଥିବେ।
ବାସ୍, ହଁ।
ହୋଣ୍ଡା କମ୍ପାନୀର ଯେଉଁ ଜିନିଷ କହୁଛି, ବାହାରେ ମିଳିବନି, କେବଳ ସୋରୁମରେ ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଭାଇ ଅଲରେଡ଼ି ରେଡ଼ି
ତେଣୁ କିଛିଟା ମ୍ୟାଚିଂ ଜିନିଷ ଅଛି ଟୟୋଟା, ହୋଣ୍ଡା, ଯେହେତୁ ଜାପାନିଜ୍ କମ୍ପାନୀ ଅଛି, ସେଇଟା ମ୍ୟାନେଜ୍ କରି ଦେଇପାରିବା। ଆଉ ବାକି ଯେଉଁ ଜିନିଷ ମୁଁ ଜାଣିଛି, ଯେଉଁଟା ବାହାରେ ଲଗେଇ, ଯେଉଁଟା ଚାଲୁଛି ଚାଲିବ, ଯେଉଁଟା ଲଗେଇବେନି ମୁଁ ମନା କରିକି ଲଗେଇବନି।
ମନା
କମ୍ପାନୀ ଯାଇକି ଲଗାନ୍ତୁ, ନହେଲେ ଆଣିକି ରହନ୍ତୁ, OEM ଜିନିଷ ଲଗାନ୍ତୁ।
ସେ ବହୁତ ହି ବଢ଼ିଆ ଜାଗାରେ ଗୋଟେ ଆସି ପହଞ୍ଚ ନିଜକୁ ମୋତେ ବି ବହୁତ ଖୁସି ଲାଗିଲା ଭିଡ଼ିଓଟା କରି, କାରଣ ଜେନୁଇନ୍ ପ୍ରଡ଼କ୍ଟଟା ଲଗେଇଲେ ଆପଣ ଗାଡ଼ିର ଲଞ୍ଜିଭିଟି ହେଇଗଲା, ଆମର କଣ୍ଡିସନ୍ ହେଇଗଲା, ଆହୁରି ଇମ୍ପ୍ରୁଭ୍ ହେଇଯିବ। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓର ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରି ଆସିକି ପହଞ୍ଚିପାରିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ।
ଗୋଟେ ସବୁଠୁ ବଡ଼ କଥା, ଗୋଟେ ଜେନୁଇନ୍ ପ୍ରଡ଼କ୍ଟ ନେଇକି ଯଦି ଗୋଟେ କମ୍ପାନୀ ଗୋଟେ ଗାଡ଼ି ୟୁଜ୍ କରିବ, ତାହେଲେ ସେ ଗାଡ଼ିର ଜେନୁଇନିଟି ରହିବ, ତୁମର କନଫିଡେନ୍ସ ସେତିକି ରହିବ, ସେ ଡ୍ରାଇଭର କନଫିଡେନ୍ସ ରହିବ। ମୁଁ ମୋ ବ୍ରେକ୍ ପ୍ୟାଡ଼୍ ଜେନୁଇନ୍ ଲଗେଇଛି, କ୍ଲଚ୍ କିଟ୍ ଜେନୁଇନ୍ ଲଗେଇଛି, ଆଜି ଘାଟି ଚଢ଼ୁଛି, ଆଜି କୋଉଠି ଚଢ଼ୁଛି, ମୋର କୋଉଠି କିଛି ଟିକେ ରହିବାର ନାହିଁ।
ବାଟା ରହିବାର ନାହିଁ। ଆଉ ମେନ୍ କଥା ହେଉଛି, ଆପଣ ଭାଇ, ଆପଣ ତ ଏତେ ଏ ଯେଉଁ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲା ରହିଲେଣି, ଯେଉଁ କୁହନ୍ତୁ ଟିକେ ଲୋକ ଯେଉଁ କମ୍ ପଇସା ଚକରେ ନାହିଁ, ଯେଉଁ ଓରିଜିନାଲ ଆଉ ଯେଉଁ ଲଗାଉଛନ୍ତି ଅଲଗା ବ୍ରାଣ୍ଡର, କେତେ ଟଙ୍କା ଡିଫରେନ୍ସ ଥାଏ ଟିକେ କହିଦିଅନ୍ତୁ।
ପଇସାର ଡିଫରେନ୍ସ ଅଛି ବହୁତ ଡିଫରେନ୍ସ, ପଇସାର ଡିଫରେନ୍ସ ବି ଅଛି, କ୍ୱାଲିଟିର ଡିଫରେନ୍ସ ବି ଅଛି।
କ୍ୱାଲିଟି ଡିଫରେନ୍ସ ଅଛି।
ତେଣୁ ସେଇଟା କଷ୍ଟମର ବେଳେବେଳେ ଲଗେଇ ଦେଉଛନ୍ତି, ବଟ୍ ବହୁତ ବହୁତ ଲୋକ ଅଛନ୍ତି, ଜେନ୍ୟୁନ୍ ଲୋକ ଅଛନ୍ତି, ସେମାନେ ଜେନ୍ୟୁନ୍ ହେଇକି ହିଁ ପସନ୍ଦ କରୁଛନ୍ତି।
କାରଣ ଆପଣ ଗାଡ଼ିଟା ଯେଉଁ କିଣୁଛନ୍ତି, ସେଥିରେ ଡୁପ୍ଲିକେଟ୍ କିଣିନାହାନ୍ତି।
ନା।
ସେଟା ତ 8-9 ଲକ୍ଷ, 10 ଲକ୍ଷ ଟଙ୍କା ଦେଇକି କିଣିଛନ୍ତି। ଶହେ 200 ଟଙ୍କା ପାଇଁ
10 ଲକ୍ଷ କିଣିଲା ବେଳକୁ 30 ଲକ୍ଷ, 32 ଲକ୍ଷ ଟଙ୍କା ଦେଇକି ଇନୋଭା କିଣିଛନ୍ତି।
ଆଉ ଆପଣଙ୍କ 1000, 2000, 3000 ଟଙ୍କା ନ ଡରିକି ଓରିଜିନାଲ ଜେନ୍ୟୁନ୍ ପ୍ରଡ଼କ୍ଟ ଲଗାନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ବିପି ମେଡ଼ିସିନ ଆଗକୁ ଖାଇବାକୁ ପଡ଼ିବ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।